କନ୍ୟା ସନ୍ତାନକୁ ନେଇ କ'ଣ ଏବେ ବି ଦ୍ୱନ୍ଦ୍ୱରେ ଏ ମଣିଷ? କେବେ ବଦଳିବ ଏହି ମାନସିକତା? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 16% ମତ ମିଳିଥିବା ବେଳେ ବି ସପକ୍ଷରେ 40% ଏବଂ ଅପସନ୍ ସି ସପକ୍ଷରେ ସର୍ବାଧିକ 44% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଆମର ଏ କାର୍ଯ୍ୟକ୍ରମ ଆମର ହେଇ ଆରମ୍ଭ ହଉ ହଉ ଆପଣମାନଙ୍କର ହେଲା, ଏବେ ସାରା ଓଡ଼ିଶାର ହେଇଛି। ତେଣୁ ଓଡ଼ିଶାକୁ ବିଶେଷ ଧନ୍ୟବାଦ, ଓଡ଼ିଆଙ୍କୁ ବି ବିଶେଷ ଧନ୍ୟବାଦ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆମେ କେଉଁଠି ପହଞ୍ଚିଛୁ ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ନୁହଁ, କିନ୍ତୁ ପ୍ରୟାସ ଜାରି ରହିଛି। ତାର କାରଣ ଆପଣଙ୍କର ଭଲ ପାଇବା ଆଉ ସାହସ, ଆଉ ସେଇ ସାହସ ଧରିକିରି ସବୁଥର ପରି ଆମେ ଏଥର ମଞ୍ଚରେ ଅଛୁ। ମୁଁ ମିହିର ସାର୍ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, doctor Jharana Swain, family counsellor, family court Bhubaneswar, Rashmita Rana, ସମାଜସେବୀ ଓ ଫ୍ୟାମିଲି କାଉନସିଲର। ସବୁଥର ପରି ଏଥର ମଧ୍ୟ ଦେଖନ୍ତୁ।
ଲକ୍ଷ୍ମୀପ୍ରିୟା ସାହୁ, ବୟସ 28, ବାପା ଦିବାକର ମହାନ୍ତି, ଘର ଗେଲଟିଆ, ପୋଷ୍ଟ ଅଗାଳପୁର, ଜିଲ୍ଲା ଭଦ୍ରକ। ବାହାଘର 10 ବର୍ଷ ପୂର୍ବେ। ଅଜୟ ସାହୁ, ବୟସ 42, ବାପା ଶ୍ୟାମସୁନ୍ଦର ସାହୁ, ଘର ଖସାଗଡ଼ିଆ, ଜିଲ୍ଲା ଭଦ୍ରକ। ଛୋଟ ପରିବାର, ହେଲେ କାହିଁକି ମିଶୁନାହିଁ ସ୍ୱାମୀ ଓ ସ୍ତ୍ରୀଙ୍କର ମନ? ସ୍ୱାମୀଙ୍କର ସ୍ୱଳ୍ପ ରୋଜଗାରକୁ ନେଇ ସ୍ତ୍ରୀଙ୍କର ମନ ଊଣା। ପୁଣି ପରିବାରର ଖର୍ଚ୍ଚ ଉଠାଇବାକୁ ସାହସ ଜୁଟାଉଥିବା ସ୍ତ୍ରୀଙ୍କ ସହଯୋଗ ଉପରେ କାହିଁକି ଲାଗିଛି ସନ୍ଦେହର ଛିଟା? 10 ବର୍ଷର ବୈବାହିକ ଜୀବନରେ ଏମିତି କ'ଣ ରହିଗଲା ଭୁଲ, ଯାହାକୁ ନେଇ ଦୁଇ ପରିବାର ମଧ୍ୟରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ? ଫଳରେ ପାଖାପାଖି 2 ବର୍ଷ ଧରି 6 ବର୍ଷର ଝିଅ ସହିତ ବାପଘରେ ରହିବାକୁ ପଡ଼ିଛି ସ୍ତ୍ରୀଙ୍କୁ। ଭଦ୍ରକ ଜିଲ୍ଲାର ଅଜୟ ଏବଂ ଲକ୍ଷ୍ମୀପ୍ରିୟାଙ୍କ ପାରିବାରିକ କାହାଣୀ। ଓଡ଼ିଶାରୁ ବେଙ୍ଗାଲୁରୁ ପର୍ଯ୍ୟନ୍ତ ଲମ୍ବିଛି ଏହି କାହାଣୀ, ହେଲେ ବାହାରି ପାରୁନି ସମାଧାନର ରାସ୍ତା। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଆଜି କେଉଁ ମୋଡ଼ ନେଉଛି ଅଜୟ ଏବଂ ଲକ୍ଷ୍ମୀପ୍ରିୟାଙ୍କ କାହାଣୀ।
କିଛି ତ ନିଶ୍ଚୟ ଅନୁଭବ କରିଛନ୍ତି, ତାରେ ଆଉ ଟିକେ ଅନୁଭବ କରିବା, ମୁରବୀମାନଙ୍କଠୁ କଥା ଯୋଡ଼ା ଆରମ୍ଭ କରିବା। ମା କୁହନ୍ତୁ କ'ଣ ହେଇଛି? ମା ସବୁଠୁ ଭଲ କହିବେ। ମାଇକ୍ ଦେଲେ ମାଙ୍କୁ। କ'ଣ ହେଲା ମା?
କ'ଣ ହବ, ବେଙ୍ଗଲୁରୁକୁ ନେଇକି ଗଲା, ସେଇଠି ତାର କ'ଣ ହେଇଛି, କ'ଣ ଝଗଡ଼ା ହେଇଛି, ଝାଣ୍ଟି ହେଇଛି, ମୁଁ ଜାଣେ ନାହିଁ। ମୋ ପୁଅ ଯାହା ଏଇ କଥା କହିଲା, ଝଗଡ଼ା ଝାଣ୍ଟି ହେଇକି ତୋ ବୋଉ ନାହିଁ, ତାର କୁଆଡ଼େ ପଳେଇ ଯାଇଛି, ଆଉ ମୁଁ ଆସିଛି ଯେ ମୋ ବୋହୂକୁ ନେବା ପାଇଁ।
ଆପଣ ତାଙ୍କ ମା?
ହଁ।
ଆପଣ ଭାଉଜ? ମା, ତମ ସିଏ ହେଉଛନ୍ତି ପଡ଼ୋଶୀ ମାଉସୀ?
ଆଜ୍ଞା।
ଆଉ କେହି କାହିଁ ନାହାନ୍ତି ଆପଣଙ୍କ ସାଙ୍ଗରେ? ମାଉସୀ କୁହନ୍ତୁ, ଆପଣଙ୍କ ପକ୍ଷରେ କ'ଣ କଥା ଅଛି କୁହନ୍ତୁ, ମାଇକ୍ ଧରିକିରି।
କଥା ହେଉଛି କ'ଣ, ଏମାନେ ଇଏ ବୋହୂ ହେଇକି ଆସିଲା ପରେ ବି ସେ ଗାଁକୁ, ଆମ ଘରୁ ତାଙ୍କ ଘର ଡିଷ୍ଟାନ୍ସ ମାନେ 100 ଫୁଟ ଖଣ୍ଡେ ଦୂର।
ହଁ ହଁ ହଁ
ଆଉ ଇଏ ବୋହୂ ହେଇକି ଆସିଲା, ଇଏ ପିଲା ବି ଭଲ, କିନ୍ତୁ ସିଏ ପିଲା ବି ଭଲ।
ମାଇକରେ ଯଦି ସବୁ ଭଲ, ଆପଣ ବି ଭଲ, ଆପଣ ବସେଇକିରି ଗୋଟେ ଛିଣ୍ଡେଇ ଦେଲେନି,
ସେଠି ଆମ ପର୍ଯ୍ୟନ୍ତ କଥା ରୁହେନି, ଆସିପାରୁନି ଆମ କଥା। କିନ୍ତୁ ଆମେ ଯେତେବେଳେ ଯାଉ ତାଙ୍କ ଘରକୁ ଭଲ, ଆମ ସାଙ୍ଗରେ ବି ସମ୍ପର୍କ ସେମାନଙ୍କର ବି ଭଲ, ଆଉ ସେ ପୁଅର ବି ଭଲ, ଇଏ ଭଲ, ସେ ମାଉସୀ ବି ଭଲ। ତାପରେ ମୁଁ ତ ବାହାରକୁ ରହିଗଲି, ମୁଁ ତ ଘରେ ରୁହେନି। ଆଉ ତାପରେ ଆସିକି ଶୁଣିଲୁ ତାଙ୍କର ସବୁ ଏମିତି ପରିସ୍ଥିତି। ଆଉ ଏତେ
ପରିସ୍ଥିତିଟା କ'ଣ ହେଲା ମା କହିଲ?
ବାହାଘର ହେଲା ଦିନଠାରୁ ଆମର ଝଗଡ଼ା ସବୁବେଳେ। ବାହାଘର ମାସେ ହେଇନାହିଁ, ସେ ମୋର ସୁନା ଜିନିଷ ରୂପା ଜିନିଷ ଗଡ଼ରେଜ କାଢ଼ିକି ନେଇଗଲା, ସବୁ ନେଇକି ବିକିଦେଲା। ମୁଁ ବାପ ଘରକୁ ଯେତେବେଳେ ବାହାରିଲି, ସେ କହିଲା ନା ମୋ ସୁନା ଜିନିଷ ଦରକାର ନାହିଁ, ତୁ ସେମିତି ଚାଲ। ମୁଁ ଯେମିତି କହିଲି ମୋ ସୁନା ଜିନିଷ କ'ଣ କଲୁ, ମୋ ଚୂଳକୁ ଘୋଷାଡ଼ିକି ମୋତେ କଷିକି ମାଇଲା। ମାଇଲା ଯେମିତି ତାଙ୍କ ଭାଇ ଭାଉଜ ଯେମିତି କହିଲେ ଆମ ପୁଅ ବହୁତ ଭଲ, ସେ କାଢ଼ିଦେବ କାମ କରିକି। ଜମା ସେଇ ଦିନଠୁ କାମ କରିକି ଜମା କଲାଣି, ଗୋଟେ ଗୋଟେ କରି ବାସନ କୁସନ ମୋ ଗଡ଼ରେଜ ଫଡ଼ରେଜ ସବୁ ନେଇଯାଇଛି କାଢ଼ିକି ଭାଙ୍ଗିକି, ବାସନ କୁସନ ସୁନା ଜିନିଷ ସବୁ ବିକି ଦେଉଛି। ଜମା କାମ କରେନି, ଗଞ୍ଜେଇ ସବୁବେଳେ ଖାଇବ, ସିଗାରେଟ୍ ଖାଇବ, ମଦ ଖାଇକି ଆସି ଘରେ ଶୋଇବ, ଗଧ ପଡ଼ିକି ଶୋଇବ, କାମ କରିବନି। କାମ କରତେ କହିଲେ ବାହାରକୁ ନା ମୋ ସହିତ ଝଗଡ଼ା କରିବ, ମାରିବ ପିଟିବ। ନା ମିଛ କଥା ଯିଏ ତାଙ୍କ ଘର ଲୋକ ଯିଏ ଶିଖେଇ ଦେଲେ ମିଛ କଥା ହଉ, ସେ ମୋ କଥା ଶୁଣିବନି, ସିଧା ଆସିବ ମୋତେ ମାରିବ। ନା ଖାଇତେ ଦେବ, ନା ପିନ୍ଧିତେ ଦେବ, ନା ବାର ତୀର୍ଥ ଉପାସ କିଛି କରେଇତେ ଦେବ ମୋତେ।
ଏବେ କେଠି ଅଛ?
ଏବେ ମୁଁ ବାପ ଘର ପାଖରେ ଅଛି। 4 ବର୍ଷ ହେଲାଣି ବାପ ଘର ପାଖରେ ମୋ ଝିଅକୁ ନେଇକି, ଝିଅ 2.5 ବର୍ଷର ହେଇଥିଲା ମୁଁ ନେଇକି ଆଇଲି। ମୋତେ ଜୀବନରୁ ମାରି ଦେଇଥାନ୍ତା, ସବୁବେଳେ ଡରେଇଲା। ଗ୍ୟାସ୍ ନା ସାର୍, ସୁଧୁ ମିଛ କଥା, ଏମାନେ ଦେଖି ନାହାନ୍ତି, ମିଛ କଥା କହୁଛନ୍ତି।
ମାଇକରେ କୁହ ମାମା, କୁହ।
ମୁଁ କଟେଇଛି ତାଙ୍କ ସହିତ 10 ବର୍ଷ ହେଲାଣି ମୁଁ କଟେଇଛି ବାହା ହେଇକି।
ସେ କଥା ଦେଖି ନାହିଁ, ମୁଁ କୋଉଠିଆ ଲୋକ ମୁଁ ଦେଖି ନାହିଁ। ତୁ ଯେଉଁ କଥା ଗୁଡ଼ା କହୁଛୁ ସେଗୁଡ଼ା ସବୁ ସତ କହୁଛୁ ନା?
ବାଙ୍ଗାଲୋରର କିଏ ଥିଲା ଦେଖିବ, ବାଙ୍ଗାଲୋରର କିଏ ଥିଲା, କିଏ ଥିଲା ମୋ ପାଖରେ ଦେଖିବ।
ବାଙ୍ଗାଲୋରରେ କିଏ ଥିଲା? ତୁ ଯାଇଥିଲୁ, ସିଏ ତତେ ନେଇଥିଲା।
ହଁ, ସବୁବେଳେ ପର ଝିଅ ପର ବୋଉଙ୍କ ପାଖରେ ଗଳିଲା ଯାଇକି, ଦିନ ରାତି 24 ଘଣ୍ଟା ଗଳିଲା, ଜମା କାମ କଲାନି,
ସେ ବିଲକୁଲ ବିଲକୁଲ ସେଗୁଡ଼ା ମିଛ।
ଧାର କଲା, ସବୁ ଲୋକଙ୍କୁ ଆଣିକି ପୁରେଇଲା ଘରେ।
ଇଏ ମିଛ କହୁଥିବ, ନିଜ ସପକ୍ଷ ଯିଏ ହେଲେ ମିଛ କୁହନ୍ତି ଯେ ଇଏ ମାରଧର କରେ କି, ଏଟା ସତ ନା ମିଛ?
ମାରଧର ସେ କଥା ଆମ ଘର ପାଖରେ ଯେତେ ଦିନ ଥିଲା ସେ ତାକୁ ହାତରେ ଛୁଇଁ ନାହିଁ ଜମା।
ମିଛ କଥା ସୁଧୁ କହୁଛନ୍ତି,
ନିଶା ପାଣି, ନିଶା
ସବୁ ମିଛ କଥା
ସୁଧୁ ମିଛ କଥା କହୁଛନ୍ତି।
ପାଣି ଖାଆନ୍ତି?
ସେ ତାଙ୍କରି
ନା।
ନିଶା ପାଣି ବି ଖାଆନ୍ତିନି?
ଆଖି ଆଗରେ ମତେ ମାରିକି ରକ୍ତାକ୍ତ କରିଦିଅନ୍ତି।
ସେ ନିଶା ଖାଇ ନାହିଁ, ମୁଁ ଦେଖି ନାହିଁ।
କାମ କରନ୍ତି କି?
ହଁ, କାମକୁ ଯାଏ।
କି କାମ କରନ୍ତି ଭାଇ କହିଲ?
ମିଛର ସୁଧୁ ମିଛର କାମ କରନ୍ତିନି।
ଦିଅ ଭାଇ, ଇଏ କୁହନ୍ତୁ କି କାମ କର?
ସାର୍, ମୁଁ ବ୍ୟାଚଲର ଠାରୁ ମୁଁ ବାଙ୍ଗାଲୋରରେ ରୁହେ, ମାର୍ବଲରେ କାମ କରୁଥିଲି।
ବଢ଼ିଆ।
ତାପରେ କେମିକାଲରେ ହେଡ଼୍ ଅପରେଟର ହେଲି। କେମିକାଲ ଲାଇନ୍ରେ, ଟ୍ରାଇକ୍ଲୋଜନ୍ ଲାଇନ୍ରେ ହେଡ଼୍ ଅପରେଟର ଥିଲି।
ହୁଁ
ଥିଲା ପରେ ପରେ ତାପରେ ମ୍ୟାରେଜ୍ ହେଲା। ମୁଁ ଘରକୁ ଆସିଥିଲି। ଘର ମ୍ୟାରେଜ୍ ହେଲା ପରେ ଗୋଟେ ବର୍ଷ ପରେ ପୁଅ ହେଲା।
ହୁଁ
ପୁଅ ହେଲା ପରେ ସାର୍, ପୁଅ 4 ବର୍ଷର ହେଲା ପର୍ଯ୍ୟନ୍ତ ମୁଁ ଘରେ ଥିଲି, କାହିଁକିନା ପୁଅର ଦୁଇଟା
ହୁଁ
ପୁଅ 4 ବର୍ଷ ନା 3 ବର୍ଷ ହେଇଛି।
ଆଙ୍କେ ଗୋଡ଼ କାମ କରୁନଥିଲା।
ହଉ।
ଦୁଇଟା ଗୋଡ଼ ସାର୍ କାମ କରୁନଥିଲା, ପ୍ଲସ୍ ବ୍ରେନ୍ ବି କାମ କରୁନଥିଲା। ସେଥିପାଇଁ ପୁଅ ପଛରେ ଯିଏ ଯେଉଁଠିକି କହିଲା ମୁଁ ସେଠିକି ନେଇକି ଯାଇଛି। ଡକ୍ଟର ସିଏ କହିଲେ ବ୍ରେନ୍ ୟାର ଛୋଟ, ଧୀରେ ଧୀରେ ଇମ୍ପ୍ରୁଭ୍ କରିବ। ମେଡ଼ିସିନ ଦେଲେ। ସେଥିରେ ମୁଁ ସେଇ ମେଡ଼ିସିନ ୟୁଜ୍ କଲା ପରେ ଧୀରେ ଧୀରେ ପୁଅ ସେମିତି ରହିଲା। ତାପରେ ମୁଁ ଦେଖିଲି ଧାର ଉଧାର ବି ଗାଁରେ ହେଇଗଲାଣି ପଇସା ପତ୍ର, ଆଉ ଇଏ ନାହିଁ। ମୁଁ ବାଙ୍ଗାଲୋର ପଳେଇଲି। ବାଙ୍ଗାଲୋରରେ କିଛି ଦିନ ରହିଲା ପରେ ମୁଁ ଯେତେବେଳେ ଘରକୁ ଫୋନ୍ କରେ, ଇଏ ମୋତେ ଘର ବିଷୟରେ ମା ଏମିତି ନା ଯା ଏମିତି ନିର୍ଯାତନା ଦେଉଛନ୍ତି, ଛୁଆକୁ ଦେଖିପାରୁନାହାନ୍ତି, ଏଣୁ ସେଣୁ ଭାଇ ଭାଉଜଙ୍କ ନାଁରେ, ମା ନାଁରେ, ସମସ୍ତଙ୍କ ନାଁରେ କୁହନ୍ତି। ତାପରେ ଘର ଲୋକଙ୍କ କତିରୁ ମାନେ ଉଲ୍ଟା ଶୁଣିଲି, ତା ପାଖରେ ଉଲ୍ଟା ଶୁଣେ ମୁଁ। ସେଇଠୁ ସାର୍ କିଛି ଦିନ ଗଲା ପରେ, କିଛି ଦିନ ଗଲା, ତାପରେ ପୁଅ ଏକ୍ସପାୟାର କରିଗଲା। ମୁଁ ସିଦ୍ଧାନ୍ତ ସାର୍ ନେଲି କି ମୋ ସାଙ୍ଗରେ ମୁଁ ନେଇଗଲେ ନିଜେ ଅଙ୍ଗେ ଲିଭେଇଲେ ମୁଁ ଜାଣିପାରିବି ସିଏ ମିଛ କହୁଛି କି ମୋ ପାଖରେ ରହିଲେ ଠିକ୍ ହେବ। ଏଇଆ ଭାବିକି ସାର୍ ମୁଁ ତାଙ୍କୁ ନେଇଗଲି। ତାପରେ ଝିଅ ହେଲା। ସେଠି ଝିଅର ଜନ୍ମରୁ 4ଟା ଭାତ ଉଡ଼ି ବାଁପଟ ଗାଲରେ ଥିଲା। ତାକୁ ସାର୍ ସେଠି ଡକ୍ଟର
ନାଇଁ, ଏତେ କଥା, ଏଡ଼େ ସୁନ୍ଦର କଥା, ସଂସାର ବୁଝିପାରୁଥିବା ଲୋକ ଏତେ ବାଟ ଆସିଲା ପରେ ଦି ଜଣଙ୍କ ଭିତରେ ଅସୁବିଧାଟା କୋଉଠି ହେଲା?
ଅସୁବିଧା ସାର୍ ସେଇ ବାଙ୍ଗାଲୋରରେ ହିଁ ହେଇଥିଲା, ବାଙ୍ଗାଲୋରରେ।
କାହିଁକି
ନାଇଁ ସାର୍, ମିଛ କଥା କହୁଛନ୍ତି। ଘର ପାଖରୁ ଆରମ୍ଭ ହେଇଛି, ସମସ୍ତେ ମିଶିକି ମତେ ମାରନ୍ତି ପିଟନ୍ତି, କିନ୍ତୁ ମାନୁନାହାନ୍ତି କେହି। ଏଇ ସାଥେ ସମସ୍ତେ ତାଙ୍କରି ଆଖି ଆଗରେ ପିଟନ୍ତି।
ନାଇଁ, ମିଛ କଥା ସାର୍।
ମୁଁ କହିଲି ତାଙ୍କ ମାଆକୁ, ତାଙ୍କ ମା କହିଲେ ଭଲ ହେଇଛି ମୋ ପୁଅ ପିଟିଛି।
ଘରେ
ଘରକୁ ଆଣୁଛନ୍ତି ମାରିବା ପାଇଁ।
ଘରେ
ମାରିକି ବାଡ଼ି ପଟକୁ କାଟିଦେବେ, ମୋ ଚୁଡ଼ି ଫୁଡ଼ି ସବୁ ଭାଙ୍ଗି ରକ୍ତାକ୍ତ ମତେ କରିଦେବେ, ଖାଇତେ ଦେବେନି।
କାହିଁକି?
ଖାଇତେ ଦେବେନି, ଏଇଥିପାଇଁ ଆଜି ଅଲଣା ହେଲା, କାଲି ଲୁଣିଆ ହେଲା, ଆଜି ଏମିତି ହେଲା ସେମିତି ହେଲା, ସବୁବେଳେ ଟିକେ ଟିକେ କଥାକୁ ନେଇକି ମାରିବ।
ବିଲକୁଲ ସିଏ ଥିଲା ବାବା, ମୁଁ କହୁଛି ସତ କଥା।
ଆମ ଦି ଜଣଙ୍କର କ'ଣ ହେଇଛି କ'ଣ ନାହିଁ ନ ବୁଝିକି ଇଏ ମିଛ କଥା ଯାଇକି କହିଦେଲେ ତାଙ୍କ ମା ପାଖରେ, ତାଙ୍କ ମା ବାହାରିକି ବୁଝିପାରିବେନି, ସାଙ୍ଗରେ ଝଗଡ଼ା କରିବେ।
ଇଏ ପୁଅ ସତରେ କେତେ ଥର ପିଟିଛ ଭାଇନା କହିଲ?
ନାଇଁ, ମୁଁ ଘରେ ଯେତେବେଳେ ଥିଲି 4 ବର୍ଷ ମୁଁ ତାଙ୍କୁ ହାତ କେବେ ଉଠେଇ ନାହିଁ ସାର୍।
ନା, ଜମା ହାତ ଉଠେଇଲା ଖାଲିଟାରେ ପଳେଇ ଆସୁଛନ୍ତି।
4 ବର୍ଷ ପରେ
4 ବର୍ଷ ପରେ ବାଙ୍ଗଲୋର ନେଲା ପରେ ବାଙ୍ଗଲୋରରେ ସାର୍, ବାଙ୍ଗଲୋରରେ ମୁଁ 2 ଥର ତାକୁ ମାରିଛି। ମୁଁ ଯେତେ ୟାଙ୍କୁ ବୁଝାଏ ଇଏ ମୋ କଥା ଶୁଣିବା ପାଇଁ ନାରାଜ।
ବାହାଘର ହେଲା, ଛୁଆ ପିଲା ହେଲା, ସବୁ ପ୍ରକାର ପରେ ଛୁଆ ହେଇନାହିଁ,
ନାଇଁ ସାର୍, ମିଛ କଥା କହୁଛନ୍ତି ସାର୍। ହଁ, ଛୁଆ ହେଇଛି, ମିଛ କଥା କହୁଛନ୍ତି ସାର୍। ତାଙ୍କର ଗୋଟେ କଥା ଜମା କିଛି କହୁନାହାନ୍ତି କ'ଣ ହେଇଛି।
ବାହା ହେଇନା? କହିବ, ତମେ କହିବ
ମାରିଛନ୍ତି ମିଛରେ ମନା କରୁଛନ୍ତି ନା, ମାନେ 10 ମାସ କାଳ ମୁଁ ବାହା ହେଇକି ଯାଇଛି, 2 ମାସ ହେଇନି ମୋତେ ମାରିଛନ୍ତି। ଏଇ ଯାହା ବି ଦେଖିଛନ୍ତି, ଶାଶୁ ବି ଦେଖିଛନ୍ତି, ଶ୍ୱଶୁର ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି, ତାଙ୍କ ଭାଇ ବି ଦେଖିଛନ୍ତି।
ମା କୁହନ୍ତୁ, ଯା ତାହେଲେ କୁହନ୍ତୁ, ଭାଉଜ କୁହନ୍ତୁ,
ମିଛ କଥା କ'ଣ ପାଇଁ କହୁଛନ୍ତି? ଗୋଟେ ପର ଝିଅ ନାଁରେ କ'ଣ ପାଇଁ ମିଛ କଥା କହୁଛ?
ଆଜ୍ଞା, ସିଏ ବି ଯାହା ହେଲେ ବି ଝିଅ ଭରି ଜଣେ ଘର ପାଖର ଇଏ ଅସୁବିଧାରେ ପଡ଼ିଥିଲେ।
ରୁହନ୍ତୁ ରୁହନ୍ତୁ,
ଯେତେବେଳେ ମୋ ପାଖରୁ ଭିନ୍ନ ହେଇଗଲେ, ବାହାଘର 11 ମାସ ପରେ ମୋ ପାଖରୁ ଭିନ୍ନ ହେଇଗଲେ। ଭିନ୍ନ ହେଇକି ଭଲ, ମୁଁ ତାଙ୍କ ସାଙ୍ଗରେ, ସିଏ ମୋ ସାଙ୍ଗରେ କଳିକଜିଆ କରେନି, ମୁଁ ବି ତା ସାଙ୍ଗରେ କଳିକଜିଆ କରେନି, କିନ୍ତୁ ଭଲ, ଆମ ଦୁଇ ଜଣଙ୍କର ଭଲ। ଇଏ ଦୁଇ ଜଣ ଇଏ ଯେତେବେଳେ କାମକୁ ନଗଲେ, ଘରେ ବସିଲେ, ପୁଅ ପାଇଁ କାମ ପଇସା ପତ୍ର ଖର୍ଚ୍ଚ ହେଇଗଲା, ତା ଜିନିଷ କିଛି ବନ୍ଧା ପକେଇଥିଲେ।
ମାଇକ୍ ଧରିକି କୁହନ୍ତୁ।
ଦୁଇ ଜଣ କଜିଆ ନାଗନ୍ତି ନାଗନ୍ତି, ନାଗିଲା ପରେ ସିଏ ତା ଗହଣା ଗଣ୍ଠି କଥା ଏକୁ କୁହେ, ଇଏ କୁହେ ମୁଁ କେଉଁଠୁ ପଇସା ହିସାବ ଆଣିକି ତୋତେ ବାହାର କରିକି ଦେମି। ପାଟି ମୁଣ୍ଡ ନାଗନ୍ତି, ଇଏ ବି ତାକୁ ଚଡ଼ଚାପୁଡ଼ି ପକେ, ଜାଣିଲ ନା ଏରକମ। କିନ୍ତୁ ହଁ, ଦୁଇ ଜଣ କଜିଆ ନାଗି, ତାପରେ ସାଙ୍ଗେ ସାଙ୍ଗେ ବି ଭଲ, ସବୁ ଭଲ ହୁଏ।
ମତେ ବାଡ଼ରେ ସିଏ କହୁଛନ୍ତି ଆମେ ଜମା ଆମର କିଛି ଦୋଷ ନାହିଁ, ଏମାନେ ଅଲଗା କରିଦେଇକି ଏମାନେ ମିଛ କହୁଛନ୍ତି, ସେମାନେ ଅଲଗା ହେଇଗଲେ,
ଅଲଗା ସିଏ ନିଜେ ମୋ ପାଖରୁ ହେଲେ, କହିଲେ କାମ କରିମୁନୁ,
କହିସାରିଲେ ତମେ
ହଉ, ଅଲଗା କରିଦିଅନ୍ତୁ, କ'ଣ ହେଲା?
ଅଲଗା ହେଲେ।
ଅଲଗା କରିଦେଇକି ମାନୁନାହାନ୍ତି,
ବ୍ୟସ୍ତ ହୁଅନି, ଆମେ ତମ କଥା ଶୁଣିବା,
ହଁ ଶୁଣ, ମୁଁ
ମିଛ
ହଁ,
ତାକୁ
କଥା
ରୁହ
ଆମେ ତମ କଥା ଶୁଣିବା।
କୁହେ,
ରୁହ ମା, ରୁହ
କହିକି ବାହାଘର କଲେ।
ତାପରେ ଭଲ। ମୁଁ ପାଟି କରେ ଏଙ୍କ ଉପରେ, କାହିଁକି ମାରୁଛୁ? ମୁଁ ତାଙ୍କୁ ଧରେ, ମାଇଲେ ଇଏ ମୁଁ ଧରେ।
ରୁହ ରୁହ ରୁହ। ସିଏ ମାରିଲା ବେଳେ ଇଏ ଧରିବା କଥାଟା ମିଛ, ସତ କହିବୁ ମା?
ନା, ଥରେ ଦିଥର ଧରିଛନ୍ତି, କିନ୍ତୁ ହିଟର ଚାଲିଛି, ଭାତ ବସେଇଛି, ମୋ ଚୂଳକୁ ଘୋଷାଡ଼ିକି ମାରିଦଉଥିଲେ, ସେଇ ଟାଇମରେ ସେ ଆସିକି ଧରିଥିଲେ। ଆଉ ଥରେ ଶାବୁଳ ପକେଇକି ମତେ ମାରିଦେବା ନାଗି ଚାହୁଁଥିଲେ, ସେଇ ଟାଇମରେ ସେ ଧରିଥିଲେ।
ନା ନା, ଶାବୁଳ ନୁହେଁ,
ମିଛ କଥା କହୁଛନ୍ତି। ତାଙ୍କରି ମା ଆସିଥିଲେ, ଶାବୁଳ ନେଇକି ଦୌଡ଼ିକି ଆଇଲେ। ଏ ଟୋଟାଲ ମାନନ୍ତିନି ସାର୍, ମିଛ କଥା ସବୁବେଳେ କୁହନ୍ତି।
ନା ନା, ମିଛ, ଏଇଟା ମିଛ, ଶାବୁଳ ଫାବୁଳ ପକେଇ ନାହାନ୍ତି।
କାମ ଟୋଟାଲ କରୁନଥିଲେ। ମୁଁ ଯେତେବେଳେ ବାହା ହେଇକି ଗଲି, ଘରେ ବସିଥିଲି,
ନା ନା,
ନା ନା,
ମୁଁ କହିଥିଲି
ଏଇଟା ମିଛ।
ମାରିବାଟା ତ ମାନିଲେ,
ହଁ,
କିନ୍ତୁ କାମ ଦାମ ଟୋଟାଲ କରନ୍ତିନି। କଷି ଗନ୍ଧେଇ ଖାଇକି ଆସି ଶୁଅନ୍ତି, ସିଗାରେଟ ଖାଆନ୍ତି, ମଦ ପିଅନ୍ତି, ମିଛ
ଏଇଟା
ନା ନା,
କଥା
କହିଲୁ ପରା ମା।
କାମକୁ ଯାଆନ୍ତି
ଲକ୍ଷ୍ମୀ ଶୁଣ, ତମେ ତ ଟାଣୁଆ ଝିଅ ଗୋଟେ, ଏମିତି ନରମା ଝିଅ ନୁହେଁ ଯେ ଏମିତି ଘର କଣରେ ରହିବ। ତମେ ଯେତେବେଳେ ସେ ମରାମରି କରନ୍ତି, ତମେ କାହାକୁ ପୋଲିସରେ ଯାଇକି ପାଖରେ କହିଲନି କାହିଁ ମାରୁଛନ୍ତି ପିଟୁଛନ୍ତି?
ମୁଁ ସେତେବେଳେ ଡରିକି ରହିଲି। ଆମ ଘର ଲୋକଙ୍କ ସହିତ କଥା ହେଇତ ଇଏ ମୋତେ ଦେବେନି, ସେମାନେ ଆଇନେ ଜଣେ ଯେମିତି ଜଗିକି ରହିବେ। ତାପରେ ମୋବାଇଲ ଜମା ଦେବନି, ଫୋନ କରିତେ ମୋବାଇଲ ଜମା ଦେବେନି ମୋତେ
ନା, ଏଇଟା ମିଛ କଥା ଆଜ୍ଞା। ତାଙ୍କ ଘର ଲୋକଙ୍କୁ
ନା ନା
ଘରକୁ।
ସବୁବେଳେ ଡକାଏ।
ନା, ଶୁଣ, ତମେ ଯାଇକି ପୋଲିସ ଷ୍ଟେସନରେ ଆମେ କମ୍ପ୍ଲେନ୍ ଦେବା କଥା ନା, ଗାଁର ମୁଖିଆ ଯିଏ ଥିବେ।
ମୁଁ କିଛି ଜାଣିନଥିଲି, 19 ବର୍ଷର ବାହା ହେଇକି ଯାଇଥିଲି, କିଛି ଜାଣିନଥିଲି, ମୋତେ ସେଇଥିପାଇଁ ବହୁତ ହଇରାଣ କଲେ।
ନା ନା ନା।
ବାହା ହେଲା ପରେ ତ ପିଟା ପିଟି ନାହିଁ, ବାହା ହେଲା ପରେ ସଂସାର ଗଢ଼ନ୍ତି, ସେ ପିଟିଲେ କାହିଁକି?
ପିଟିଲେ କ'ଣ ହବ? ସେ ଜିନିଷ ପତ୍ର ନେଇକି ବିକିଦେବେ, ଘରେ ବସିବେ, କାମ କରିବେନି, ଗଞ୍ଜେଇ ସିଗାରେଟ ଖାଇବେ, ମୁଁ ରାଗିବିନି?
ଆଉ ତମ ପୁଅ ପ୍ରଥମ ପୁଅଟା ଅସୁବିଧା ନଥିଲା?
ସିଏ ସାର୍ ରାଜି ହେଇକି ଦେଇଛି।
ପ୍ରଥମ ପୁଅ ଅସୁବିଧା ହେଲେ ମୋତେ ନେଇକି ସେ ଦେଖେଇବେନି, ଡକ୍ଟରକୁ ଦେଖେଇବେନି, ଭଲସେ ଆଣିକି ଭଲସେ ଖାଇତେ ଦେବେନି। ମୁଁ ଖଟା ଲଗେଇକି ଲେମ୍ବୁ ଲଗେଇକି ଖାଇବି, କାମ କରିବି ଚୁଲି ପାଖ ଦିନ ରାତି।
ତମେ ତାଙ୍କ ଘରେ ଜମା ଖାଇନା?
ମୋ କଥା କିଏ ଖାଏ? କେତେବେଳେ ଖାଏ? ମୋତେ ଭଲରେ ଶାନ୍ତିରେ କେବେ ଖାଇତେ ସେ ଦେଇଛନ୍ତି ଜୀବନରେ? କେବେ ଦେଇଛନ୍ତି ନା ପଚାରନି।
ଏ ମା ଶୁଣ,
ସାନ ବୋଉ ବୋଲି ବହୁତ ଗେଲା କରିଥିଲି, ବହୁତ ଇଏ କରିଥିଲି, ମତେ ମାରିଛୁ କେତେ ଛକ।
କିଏ ମାରିଥିଲା ମତେ?
ତୁମେ ମାରିନ, ମୁଁ ପିଣ୍ଡାରେ ବସିଥିଲି, ମାରିନୁ।
ମତେ କିଏ ହାତ ଉଠେଇଥିଲା ଫାଷ୍ଟ?
ନା ସିଏ ଫାଷ୍ଟ ଉଠେଇଲେ ମା, ସିଏ
ତୁମେ ହାତ ଉଠେଇଥିଲ।
ତମେ ମାରିଛ।
ଫାଷ୍ଟ ଉଠେଇଲେ, ତମେ ସେକେଣ୍ଡରେ ମାଇଲ।
ହଁ, ମୁଁ ପଛରେ ମାରିବିନି ନା।
ସେ କ'ଣ ପାଇଁ ସବୁବେଳେ ମତେ କହିବା ଛୁଟା ନେଙ୍ଗଡ଼ା ଛୁଆ ଜନ୍ମ କରିଛି କ'ଣ ପାଇଁ କହିବି? ମୁଁ ଗୋଟେ ମା ସହିପାରିବି ନା?
ହଁ, ନା ସେଟା ତାଙ୍କର ଭୁଲ, ତୁ ବି ମାରିଛୁ ମା।
ମୁଁ ଗୋଟେ ମାଟା ସହିପାରିବି ନା? ସବୁବେଳେ ସେ ଛୁଆଟାକୁ କଣ ନାଇଁ ତୋ ଛୁଆ ଫୁକା କଣ ଛୁଆ, ଫୁଟା ନେଙ୍ଗଡ଼ା ଛୁଆଟା କଣ ମୁଁ ଜନ୍ମ କରିଛି ନା?
ବୋଉ ହେଇକି ଶାଶୁକୁ ହାତ ଉଠେଇବାଟା ଠିକ?
ଏଠି ଯାହା ତ ସେମିତି ଝଗଡ଼ା ହୁଅନ୍ତି, ସେ ସାଙ୍ଗେ ସାଙ୍ଗେ ତାଙ୍କର ସହ ହୁଅନ୍ତି, ଭଲରେ ଥିଲେ। ପୁଅ ଚାଲିଗଲା, ପୁଅ ଚାଲିଗଲା ପରେ ନେଇକି ଯାଇକି ବେଙ୍ଗଲୋରରେ ରହିଲେ। ଆମ ପାଖକୁ ଫୋନ୍ ଫାନ୍ ବି କରନ୍ତିନି, ଆମେ ବି ଫୋନ୍ କରୁନା, ଜାଣିଲ ନା।
ମତେ ବି ମନେଇଲେ ନାହିଁ, ମତେ 5 ପଇସା ଦେଇନାହିଁ ମୋ ପୁଅ।
ରୁହ, ରହିଥ ରହିଥ। ଝିଅ ସେଠି ହେଲା, ତାଙ୍କର ବେଙ୍ଗଲୋରରେ ପାଟିମୁଣ୍ଡ ହେଇଛି, ସେଇଟା ଆମେ କେମିତି ଜାଣିବୁ? ବେଙ୍ଗଲୋରର ପାଟିମୁଣ୍ଡ ହେଇସାରିଲା ପରେ ଇଏ ୟାଙ୍କ ପାଖରୁ ଇଏ ପଳେଇଗଲା ପରେ ଜଣେ ଲୋକ ସେଠି ଥିଲେ ପ୍ରଫୁଲ୍ଲ ବୋଲି, ସିଏ ଆମ ପାଖକୁ ଖବର ଦେଲେ ଯେ ଏଇରକମ ତୁମ ବୋଉ ଆଉ ପୁଅର ଏଇରକମ ଅସୁବିଧା, ଆଉ ତୁମେ କିଛି ବଡ଼ ଭାଇ ବଡ଼ ଭାଉଜ ବୁଝୁନ ନା।
ଲକ୍ଷ୍ମଣ ଲକ୍ଷ୍ମୀଧର।
ସେଇଠୁ ଲକ୍ଷ୍ମୀଧର ପରା, ଆଉ ସେଇଠୁ ଆମେ କହିନୁ ସେ ତ ଆମକୁ ଫୋନ୍ କରୁନାହାନ୍ତି କି କିଛି ନାହିଁ, ଆମେ ବୁଝିମୁ କ'ଣ କେମିତି କହିକି ଆମେ ଭାଇ ଭାଉଜ ୟାଙ୍କ ଭାଇ ପାଖକୁ ଗଲୁ।
ବସିଲେ, କଥା ହେଲେ, ଏଇରକମ ଏଇରକମ ଦେଇ ହେଇଛି ସବୁ ଘଟଣା। ମୁଁ ସେଇଠୁ କହିଲି, ଭାଇ ଭାଉଜ ଦୁଇ ଜଣ କହିଲୁ, ତାଙ୍କୁ ଡକେଇ ଆଣ ବେଙ୍ଗଲୋରରୁ, ତାଙ୍କୁ ଡକେଇ ଦିଅ ଘରକୁ, ଆମେ ଘରେ ବୁଝିବା। ତାପରେ ଶୁଣିଲୁ ଯେ ଇଏ ଏକଲା ବେଙ୍ଗଲୋରରୁ ପଳେଇ ଆସିଛନ୍ତି ତାଙ୍କ ଘରକୁ। ତାଙ୍କ ଭାଇ ନିଜେ ଫୋନ୍ କରିକି ମୋତେ କହିଲେ, ଥିଲାନି ସେ ବେଙ୍ଗଲୋରର ହେଇଛି,
ଆଉ ସେକେଣ୍ଡ ଝିଅଟି ମା
ଝିଅଟି ଅଛି, ମୋ ପାଖରେ ଅଛି।
କାହା ପାଖରେ?
ଝିଅ ପଳେଇ ଆସିଛି।
ଆପଣଙ୍କୁ କ'ଣ ଲାଗୁଛି ଖୋଲିକିରି କୁହନ୍ତୁ।
ଆଜ୍ଞା, ଆମେ ଚାହୁଁଛୁ ଦୁଇ ଜଣଙ୍କୁ ମିଶେଇବା ପାଇଁ, ଆମେ ଯାହାକୁ ଘରକୁ ଆଜ୍ଞା
ହଁ, ଅସୁବିଧା ଯଦି 10 ହୁଏ, ଆଙ୍କର କେତେ ଆଙ୍କର କେତେ ଖୋଲିକିରି କୁହନ୍ତୁ।
ଆଜ୍ଞା
ଅସୁବିଧା ଇଏ କେତେ ମାର୍କ ଦାୟୀ, କେତେ ଦାୟୀ, 8 ଦାୟୀ, 7 ଦାୟୀ, 4 ଦାୟୀ, 3 ଦାୟୀ, ଆପଣ ବିଚାର କରିକି ଆମକୁ କୁହନ୍ତୁ। ଆପଣ ଡିଟେଲ କାହାଣୀ ଜାଣିଛନ୍ତି, କଥା ଜାଣିଛନ୍ତି।
ଆପଣ ବାହାଘର କରେଇଛନ୍ତି, ତାପରେ
ଆଜ୍ଞା
ହଁ,
ସେମାନଙ୍କର ସୁବିଧା ଅସୁବିଧା ଦେଖିଛନ୍ତି, ଏବେ ସେଥିପାଇଁ ସାର୍ ପଚାରୁଛନ୍ତି
ଆଜ୍ଞା,
ଆପଣ ନିରପେକ୍ଷ ଲୋକ ଭଳି ଆମକୁ ଲାଗୁଛନ୍ତି, ତେଣୁ କୁହନ୍ତୁ ଏଥିରେ ଦୋଷ ଆଙ୍କର କେତେ, ଝିଅର କେତେ?
ତମେ ନିଜେ ହିଁ ଠିକରେ।
ୟାର ଯେତିକି ଦୋଷ ତାର ବି ସେତିକି ଦୋଷ, ଦୁଇ ଜଣଙ୍କର ଦୋଷ ଅଛି।
ସମାନ। ତୁମ ଶାଶୁ ତମକୁ ମାଇଲେ, ଭାଉଜ ଭଲ ଲୋକ ନୁହଁ, ସ୍ୱାମୀ ଭଲ ଲୋକ ନୁହଁ, ତୁମେ ଭଲ ଲୋକ। ମା କହୁନା,
ନାଇଁ ସାର୍, ମୁଁ କହୁନାହିଁ ମୁଁ ଭଲ ଲୋକ ବୋଲି। ମୋତେ ଯାହା ଧରିଥିଲେ ବୋଲି ମୁଁ କହିନି, ସେ ମାରନ୍ତି ଯେତେବେଳେ ଯାହା ଧରିଥିଲେ କହିନି।
ତୁମେ ଭଲ ଲୋକ ନୁହଁ ବୋଲି କହୁଛ ମା? କୋ ରାଗ ନାହିଁ, ମୋ ଉପରେ ରାଗ ନାହିଁ। ତୁମର କ'ଣ ଦୋଷ ଅଛି କି?
ହଁ ସାର୍, ମୋର ବି ଦୋଷ ଥିବ, ମୁଁ କାହିଁକି କହୁଛି ମୋ ଦୋଷ ନାହିଁ ବୋଲି?
ଥିବଟା ନାହିଁ। ଯଦି ମା ଜାଣିଥାନ୍ତୁ, ସାନ ଭଉଣୀ ତୁ ଯଦି ଜାଣିଥାନ୍ତୁ ମୋର ନିଜେ ଦୋଷ, ଏତେ କଷ୍ଟ କେହି ପାଇନଥାନ୍ତେ।
ମୁଁ ବହୁତ କଷ୍ଟ ପାଇଛି ବୋଲି ସାର୍ ମୋତେ ଆଜି ବାଧୁଛି ବୋଲି ମୁଁ କହୁଛି। 10 ବର୍ଷ ହେଲାଣି ମୋତେ କେତେ କଷ୍ଟ, ମାରୁଛି ପିଟୁଛି, ଜମାରୁ ମୋତେ ଅନେଇବନି, କହିବ ତୁ କୋଉ ଟୋକା ସହିତ ପଳେଇ ଯା, ଖରାପ କାମ କରିକି ଆଣିକି ପଇସା ଦଉନୁ, ମୁଁ କାହିଁକି ତତେ ପିସିବି?
ନା, ମୁଁ ମନା କରୁନି ମା।
ମିଛ କଥା କହୁଛନ୍ତି ସବୁବେଳେ।
ରୁହ
ବାହାରକୁ ଯେତେବେଳେ ଗଲି, ମୁଁ ଯାଇକି କମ୍ପାନୀର କାମ କଲି, ସେ ବହୁତ ଦେନ ଧାର କରିଥିଲା, ମୁଁ ସୁଝିନି। ସେମାନେ ବି ଜାଣିଛନ୍ତି, ଇଏ ବି ନିଜେ ବି ଜାଣିଥିବେ ମୁଁ ଦେନ ଧାର 5000 5-10 ହଜାର ଧାର କରିଥିଲେ, କାମ କରିକି ଆଣିକି ଦେଇଛି।
ଏ ଭାଇ, ଏ ଶୁଣ, ଏଇ ଯୋଉ କଥାରେ ସେ କମ୍ପାନୀରେ କାମ କରିକି ଧାର ସୁଝିବାଟା ସତ ନା ଏଁ,
ନାଇଁ ନାଇଁ ସାର୍, ମିଛ କଥା, ମିଛ କଥା ସାର୍।
ହଁ, ଶଙ୍କର ବୋଲି ଗୋଟେ ପିଲାଟା, ମୁଁ ତାକୁ ଆଣିକି 5000 ତାଙ୍କରି ଆଖି ଆଗରୁ ମୁଁ ଦେଇଛି। ଫେର ଅନର ଯେତେବେଳେ ନେଲେ, ନୂଆ ଯେତେବେଳେ ଘର ନେଲେ, ଆଡ଼ଭାନ୍ସ ମୁଁ କାମ କରିଥିଲି ସେତେବେଳେ 2000 ଟଙ୍କା ଦେଲି। ଜମା କାମ କରିବେନି, ଜମା ଘରେ ବସିବେ। 8 ଦିନ କାମ କଲେ ଫେର ଘରେ ବସିବେ। ସେ ପଇସା ଧାର ବାହାର କରିଥିବେ ସେ ଦୋକାନୀମାନଙ୍କ ପାଖରେ, ରାସନ ଦୋକାନୀମାନଙ୍କ ପାଖରେ।
ନିଶା ପାଣି ଖାଆନ୍ତି ନା ନାହିଁ?
ଆଜ୍ଞା, ଆମେ କେବେ ବି ଦେଖିନୁ ତାଙ୍କ ନିଶା ପାଣି ଖାଇବା।
ହଁ, ମୁଁ ଦେଖିଛି, ମିଛ କଥା କହୁଛନ୍ତି। ସିଗାରେଟ ଫିଗାରେଟ ସବୁ ଗଞ୍ଜେଇ ଖାଇକି ଘରେ ଶୁଅନ୍ତି। ମତେ 2-3 ଥର ପିଇକି ବାନ୍ତି କରୁଛନ୍ତି, ସେ ମିଛ କଥା କହୁଛନ୍ତି।
ଭାଇ ଶୁଣ, ନ କହିଲେ କଥା ଗୁଡ଼ା ନ, ଏଠି ଯିଏ ଆସୁଛନ୍ତି ସବୁ କଥା କହୁଛନ୍ତି, ମୁଁ କେହି ଭଲ କେହି ମନ୍ଦ ନୁହଁ, ସମସ୍ତେ କହୁଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏ ଆଙ୍କ କଥାରେ କେତେ ସତ ଅଛି କେତେ ମିଛ ଅଛି ଖୋଲିକିରି କୁହ।
ନାଇଁ ସାର୍, ନାଇଁ ସାର୍, ସେ ପ୍ରାୟ ମାନେ 75% ମିଛ କହୁଛନ୍ତି।
25ଟା ସତଟା କ'ଣ?
ଆଜ୍ଞା, 25ଟା ସତ। ସେ ଯେଉଁ କହୁଛନ୍ତି କାମ କରନ୍ତି ବୋଲି, ସେ କାମ କରୁଥିଲେ ତାଙ୍କ ମର୍ଜିରେ, ମୋ ମର୍ଜିରୁ।
ନାଇଁ ନାଇଁ ନାଇଁ, ସେ ତ 100 ଯାକ ତାଙ୍କର ଭୁଲ ହେଇଗଲା।
ଶୁଣନ୍ତୁ ସାର୍।
ଯୋଉ 25ଟା 75 ମିଛ, 25 ସତ, 25 ସତଟା କ'ଣ?
ଆଜ୍ଞା। ଆଜ୍ଞା।
25 ସତଟା କୁହ ତୁମେ।
25 ସତଟା ଏଇଆ ସାର୍, ସିଏ ଯେଉଁ କହୁଛନ୍ତି କାମ କରିଛନ୍ତି ବୋଲି, କାମ କରିକି ଧାର ସୁଝିଥିଲେ, କିନ୍ତୁ ଧାର ଫାର ନୁହଁ।
ହଁ,
ସେ ଯେତେବେଳେ ଫାଷ୍ଟ ମୁଁ ଯାଇକି ବାଙ୍ଗାଲୋରରେ ତାଙ୍କୁ ନେଇକି ଗଲି, ନେଇକି ଯେତେବେଳେ ଯାଇକି ସେଠି ପହଞ୍ଚିଥିଲି, ମୋ କତିରେ ଆଡ଼ଭାନ୍ସ ଦେବା ପାଇଁ ରୁମ୍ ରେଣ୍ଟ ସିକ୍ୟୁରିଟି ମାଗୁଥିଲେ 20-25 ହଜାର ଭଳିଆ। ସିକ୍ୟୁରିଟି ଦେବା ପାଇଁ ମୋ କତିରେ ପଇସା ଏତେ ନଥିଲା। ମୁଁ ସେଇ ବାବଦରେ 10,000 ଟଙ୍କା ଧାର କରିଥିଲି। ସିଏ ମୋତେ ବୁଝେଇଥିଲା, ବୁଝେଇ କହିଲା ଆମେ ଦୁଇ ଜଣ, ତମେ ବି ଗୋଟେ ଡ୍ୟୁଟି କରୁଛ, ମୁଁ ଗୋଟେ ଡ୍ୟୁଟି କରିବି, କିଛି ଏକା ମାସରେ କିଛି ପଇସା ହେଇଗଲେ ଆମକୁ 2 ମାସରେ ସୁଝି ଦେବାକୁ ପଡ଼ିବ।
ତ ବଢ଼ିଆ କଥା
ଏଇଆ କହିଥିଲେ। କହିଲା ପରେ ମୁଁ କଥାବାର୍ତ୍ତା କରିଥିଲି। କଲା ପରେ କଥାବାର୍ତ୍ତା ଯେଉଁ ପ୍ରେସର କୁକର କମ୍ପାନୀରେ କରିଥିଲି, ସିଏ ସବୁ ସେଠି ଲେଡ଼ିସ୍ କାମ କରନ୍ତି, ସିଏ ଯାଇକି ସେଇ ପ୍ରେସର କୁକର କାମରେ ସାର୍ କରିଥିଲା।
କରିଥିଲେ ଏବଂ ତମକୁ ହାତକୁ ସାହାଯ୍ୟ କରିଥିଲେ।
ଆଜ୍ଞା ଆଜ୍ଞା।
ଇଏ ଗଲା ଗୋଟେ। 25 ଭିତରେ ଆଉ କ'ଣ ରହିଲା?
ଆଉ ସାର୍, ଆଉ ସେମିତି ସତ କଥା କିଛି ନାହିଁ।
ଆଉ ତମେ ଯେଉଁ କହିବା କଥା ମର୍ଜିରେ କରିଛନ୍ତି କ'ଣ, ତମର ଅସୁବିଧା ପଡ଼ିବାରୁ ତମେ ଘରଟା ଚଳେଇ ପାରିଲନି, ତମକୁ ସାହାଯ୍ୟ କଲେ, ତମେ ସେଇଟା କହିବା କଥା ଯେ ମର୍ଜିରେ କରିଛନ୍ତି ମାନେ କ'ଣ, ସେ ମର୍ଜିରେ କରିକି ତା ପଇସା ନେଇକି ସେ ଖର୍ଚ୍ଚ କରୁଥିଲା, ଉଡ଼ଉଥିଲା, ସେଇ ଅର୍ଥରେ ତମେ କହୁଛ।
ହଁ, ମାନେ ହଁ, ନାଇଁ ନାଇଁ, ହଁ ଆଜ୍ଞା, ମାନେ ଦୁଇ ଜଣ ମତାମତ, ମାନେ ମୁଁ ବି ଜାଣିଛି, ସିଏ ବି।
କିନ୍ତୁ ଏଇଠି ସେ ତମକୁ ସାହାଯ୍ୟ କରିବା ପାଇଁ କରିଥିଲା, ସେଇଟା କହିବ ନା ଆଉ।
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ,
ଏଇ ମାନେ ଆରମ୍ଭରୁ ଆଜ୍ଞା ବିଲକୁଲ, ଆରମ୍ଭରୁ ବିଲକୁଲ ଦିଶୁନଥିଲା, ଏବେ ଗୋଟିଏ ଧାରେ ଦିଶିଲା ଆଲୁଅ।
ବେଙ୍ଗଲୁରୁ କ'ଣ ପାଇଁ ପଳେଇ ଆସିଲେ ସେ ଏକୁଟିଆ ଏକୁଟିଆ, ସେଇଟା କହୁନ।
ଜୀବନ ଦୋ ଛକିରେ ଆଶାର ଆଲୋକ।
ଆମେ ସାର୍ ଗୋଟେ 50 ଇଏ ସାନ ଭାଇ କହୁଥିଲେ ଯେ 75-25ର କଥା, 75 ଭୁଲ ଅଛି, 25 ଠିକ୍ ଅଛି।
ହୁଁ ହୁଁ ଠିକ ଥିଲା।
ତାମାନେ କେଉଁଠି ଗୋଟେ ସାର୍, ମୁଁ ଜଷ୍ଟ କହୁଥିଲି ବ୍ରେକ୍ ଆଗରୁ, ଅର୍ଥାତ୍ ଧାରାଟେ ଅଛି।
ଟିକେ
ମା କ'ଣ ଲାଗୁଛି ଅସୁବିଧା କେଉଁଠି? ତୁ କହ ମା, ତୁ ବୁଝିବା ପିଲା, କେଉଁଠି ଅସୁବିଧା?
ମୁଁ ସାର୍ ଘରେ ସାର୍ ଯାହା ମାଡ଼ ଖାଇନି, ମାଡ଼ ଖାଇନି, ପଡ଼ିକି ରହିଥିଲି। ତାପରେ ବାହାରକୁ ଯେଉଁ ଗନି କାମ କନି
ଆରେ କ'ଣ ବେଦୀରେ ମନ୍ତ୍ର ନ ହେଇକିରି ସେ ପିଟିଲା?
ଆଉ ଛୁଆ ପିଲା କ'ଣ ପିଟିଲା ବେଳେ ହେଲା?
ନାଇଁ ସାର୍।
ବା ତା କଥାଟା କୋଉଠି ଅଛି ନା? ତୁମେ ଖାଲି କହୁଛ ମାର ମାରିଲା, ମାର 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 କରୁଛ, ତା ଭିତରେ ତ କିଛି ଥିବ ନା ବାବା ମା?
ନା, ପୁଅ ବି ପେଟରେ ଥିଲା, ସିଏ ବାହାରକୁ ଯାଇଥିଲା।
ପୁଅ ତ ନିଶ୍ଚୟ ହେଇଛି, ସେଟା କିଛି ଅସୁବିଧା ନାହିଁ।
ହଁ,
ଆପଣ ସତ କହୁଛନ୍ତି, ବାଡ଼ିଆ ବାଡ଼ି କଥାଟା ଲୁଚଉଛନ୍ତି କାହିଁକି?
ନାଇଁ, ମୁଁ ଲୁଚେଇନି ତ, ମୁଁ କହିଛି ସିଏ ମାରେ କେତେବେଳେ କେମିତି।
ଆପଣ କ'ଣ ହେଇକିରି ଭଲ ମାରେ? ହଁ, ତାର ଭଲ ମାରେ ଯଦି ଦେଖ ଭାଇ, ଯେ ମାରେ ବୋଲି ଭାଉଜ କହିଲେଣି, ଯଦି ମାରିବ, ଯଦି କୋଉ ସ୍ତ୍ରୀ ରହିବ କେମିତି ଫେରେଇକି ନେବ?
ହଁ, ମାରିଛି ଆଜ୍ଞା।
ଫେରେଇକି ନେଇକିରି କ'ଣ ମାରେ? ଗୋଟେ କାମ କରାଯାଉ, ଆଉ ମାରିବା ପାଇଁ ଆଉ ଗୋଟେ ସ୍ତ୍ରୀ ଅଣାଯାଉ, ଆଙ୍କୁ ଅଲଗା ଭଲ ଭାବରେ ରଖାଯାଉ।
ସିଏ ଯେତେବେଳେ ରୁଠାଟା ଥିବେ ତାକୁ ଇଏ ବି ମାରେ ତାକୁ।
ପାରିବା ଯଦି କୁହ। ସେ ଭୁଲ କହିଲି?
ସ୍ତ୍ରୀ ଲୋକଙ୍କୁ ହାତ ଉଠିବା ପାଇଁ ମୋତେ ଭଲ ଲାଗେନି। ସିଏ ଯେତେବେଳେ ଯୁକ୍ତି କରନ୍ତି, ମୁଁ ଅସହ୍ୟ ହେଇକି ଘରେ କହିଲି ସାର୍, ଦୁଇଥର ଖଣ୍ଡେ ମୁଁ ଘରେ ମାରିଛି।
ସିଏ ତ ସ୍ତ୍ରୀ ଲୋକ।
ବାହିରେ ଅସହ୍ୟ ଏଇଥିପାଇଁ ହେଲି, ମୁଁ ଘରେ ମାଆଙ୍କ ସହିତ କେତେବେଳେ କଥା ହେବି, ଭାଇଙ୍କ ସହିତ ଫୋନ୍ କଲେ ସିଏ ବିରକ୍ତ ହୁଅନ୍ତି, କହିବେ ନା ତାଙ୍କ ସହିତ ଆମେ ତ ଅଲଗା ହେଇଯାଇଛନ୍ତି, ତାଙ୍କ ସହିତ ତମେ କ'ଣ ପାଇଁ କଥା ହେବ, ତମେ ତାଙ୍କ ସହିତ କଥା ହୁଅନି। ମୁଁ ମୋବାଇଲ ସାର୍ 4ଟା ମୋବାଇଲ ଭାଙ୍ଗି ଦେଇଛି, 4ଟା ମୋବାଇଲ ଭାଙ୍ଗିଛି
ଏ କଥାଟା ମାନିବୁ ମା, ଏଇଟା ତ ମାନିବୁ ମା, ଏଇଟା ସତ।
ହଁ ସାର୍, ଏଇଟା ସତ। ଏଇଥିପାଇଁ ଯେ ତାଙ୍କ ମା ମାନେ, ତାଙ୍କ ଭାଉଜ କ'ଣ, ତାଙ୍କ ଭାଇ କ'ଣ, ସବୁବେଳେ ମୋ ବାପ ଘର କଥା ଉଠେଇବେ। ଆଉ ବାପ ଘରକୁ ଲକ୍ଷ ଲକ୍ଷ ଟଙ୍କା ଦଉଛୁ। ମା ଦିନେ କହିଛି, ମୁଁ ଶୁଣିଛି, ତୋ ବାପ ଘରକୁ, ତୋ ଶ୍ୱଶୁର ଘରକୁ ଲକ୍ଷ ଲକ୍ଷ ଟଙ୍କା ଦଉଛୁ, ସବୁବେଳେ ପଇସା ବାକି, ଘରକୁ ପଇସା ଦଉନୁ।
ମୁଁ କୁହେ ବାପ ଘର କଥା ମୁଁ କୁହେ କିଛି
କିନ୍ତୁ ତାଙ୍କ ପୁଅ କାମ କରିବନି, ସେ କଥା ବୁଝୁନାହାନ୍ତି। ଆମେ କେତେ ଅସୁବିଧାରେ ଅଛୁ, ମୋତେ ମାରୁଛି, ପିଟୁଛି, ଖାଇତେ ଦଉନି, ଆଉ ତାଙ୍କ ପୁଅ କାମ କରୁନି ଏ କମ୍ପାନୀରେ।
ମାଇକ୍ ଦିଅ, ମାକୁ ମାକୁ ଦିଅ।
ମୁଁ ତ ଦୁଇଟି ପୁଅ ମୋର ଜନ୍ମ କରିଛି, ଗୋଟିଏ ପୁଅ ବାହାରେ ରହିଲା, ଗୋଟିଏ ପୁଅ ଘରେ ରହିଲା। ତାହେଲେ ସେ ଗୋଟିଏ ପୁଅ ମୋତେ ପୋଷିବ, ଆଉ ଗୋଟିଏ ପୁଅ ମୋତେ କିଛି ଦେବନି? ମୋର କିଛି
ଇଏ ମାକୁ କ'ଣ ଟିକେ ଦେଲେ ତମକୁ ଟିକେ ଖରାପ ଲାଗେ।
ଖରାପ ଲାଗିନି, ତାଙ୍କ ପୁଅ ତ ଟୋଟାଲ କାମ କରିବନି, ପଇସା ପଠେଇବନି, ସେ ତ ମୋ କଥା ଶୁଣେନି।
ମୁଁ ସେଇ କଥା କହିନି।
ଆରେ ଟୋଟାଲ କାମ କରିବନି ମାନେ କିଛି କାମ ଦାମ
ମୁଁ କୋଉଠି ଆଣିକି ଦେବି? ମାନେ ଏଇ କମ୍ପାନୀରେ 8 ଦିନ କାମ କରିଦେଲେ ସେ ପଇସା ନେଇ ଆସିବ, ତାପରେ ଆଉ ଗୋଟେ କମ୍ପାନୀ କାମ କରିବ।
କାମ
ଏମିତି ମୋ ଯେତିକି ଦିନ ରହିନି ମୁଁ ଏଇ ରକମରେ କରେ
କମ୍ପାନୀରେ କାମ କରୁ, ସେଥିରେ କ'ଣ? ଆଉ ଥରେ ବାହା ହେଇକି ତ ଆଉ 5 ଥର ବାହା ହଉନି, କମ୍ପାନୀ ବଦଳଉଛି, ସେଥିରେ କ'ଣ ଅସୁବିଧା ଅଛି?
ନା। କମ୍ପାନୀରେ ପଇସା କୋଉଠି ରହିବ ସାର୍? ପଇସା ରହିନେ ସିନା ଆମେ ଭଲରେ ଚଳିବୁ କି ଘରକୁ ପଠେଇବ। ଘର ଲୋକ କହୁଛନ୍ତି ସ୍ତ୍ରୀ କି ନେଇକି ଯାଇଛି, ଭଲରେ ରହିଛି, ପଇସା ପତ୍ର ପଠଉନି।
ତା ମାନେ ମା ତମର ଅସୁବିଧା ହେଲା ସ୍ୱାମୀ ଠିକ ପଇସା ରୋଜଗାର କରିକି ଦଉନାହିଁ।
ପଇସା ରୋଜଗାର ସାର୍, ତାପରେ ସନ୍ଦେହ ଡାଉଟ୍ ସବୁବେଳେ ତାଙ୍କର, ସବୁବେଳେ ଯିଏ ଯାହା କହିନେ ତାଙ୍କରି କଥାରେ ବି ମୋତେ ମାରିବେ ପିଟିବେ।
ଏଇ ଗୋଟେ ସନ୍ଦେହ ଡାଉଟଟା ପୁଣି କ'ଣ?
ଯିଏ ଯାହା କହିନେ ପରେ କଥାରେ ମୋତେ ମାରିବେ
ସନ୍ଦେହଟା କ'ଣ ଭାଉଜ କୁହନ୍ତୁ?
ସାର୍
ସବୁବେଳେ।
ଜାଣିନାହାନ୍ତି।
ଜାଣିନାହିଁ, କିନ୍ତୁ ସେ ବାଙ୍ଗାଲୋର।
ନାଇଁ, ସନ୍ଦେହଟା ବାଙ୍ଗାଲୋର ଗଲା ପରେ ହେଇଛି।
ହଁ ଆଜ୍ଞା, ବାଙ୍ଗାଲୋରରେ ସିଏ ତାଙ୍କର ହେଇଛି, ମୁଁ କେମିତି ଜାଣିବି?
କ'ଣ ଲକ୍ଷ୍ମୀପ୍ରିୟା?
ମୁଁ କ'ଣ ଲେଡ଼ିଜ୍ ସାଙ୍ଗରେ କଥା ନେବି ସାର୍ କି ଜେଣ୍ଟସ୍ ସାଙ୍ଗରେ କଥା ନେବି ସାର୍? ତୁ କାହିଁ ତା ସାଙ୍ଗରେ କଥା ହଉଛୁ, ତତେ କାହିଁକି ସିଏ ଅନେଇବ? ଚାବି ପକେଇ ଦେଇକି ସାର୍ ଯିବେ କାମ କରତେ। ଡ୍ୟୁଟି ଯିବେ କି କୁଆଡ଼େ ଯିବେ ମୁଁ ଜାଣିନି, କିନ୍ତୁ ଡ୍ୟୁଟି ସେ କରନ୍ତିନି, ପଳେଇ ଆସନ୍ତି। କହିବ ମୁଁ ଡ୍ୟୁଟି ଯାଉଛି କହିକି ପଳେଇ ଆସେ।
ଆଉ ଚଳ କେମିତି, ରୋଜଗାର କେରକମ, ଖାଇତେ କିସ ଖାଅ?
ଧାର କରିକି କମ୍ପାନୀର ଯେଉଁ ଆଣିବେ ଯେଉଁ ପଇସା, ସେଇଆକୁ ଦୋକାନରେ ଦେଇଦେବେ। ଫେର 15 ଦିନ 8 ଦିନ କି ମାସେ ଧାର କରିଦେଇଥିବେ। ସେ ଲୋକ ଯେତେବେଳେ ମାଗିଥାଏ ସେ ଫୋନ୍ କଲେ ଫୋନ୍ ଉଠେଇବେନି।
ମା ଏ କାମ କରିବାଟା ଭାଇ, ସାନ ଭାଇ, ଏଇଟା କିଛି ସତ, ସେ 25 ଭିତରେ ଅଛି।
ଆଜ୍ଞା। ସାର୍ ସତ ମାନେ ସିଏ ତାକୁ ସିଏ ଯେଉଁ କହୁଛି ଡାଉଟ୍ କରିବା କଥା,
ଡାଉଟଟାକୁ ଛାଡ଼, ଡାଉଟଟାକୁ ପରେ ଆସିବା। ଏ ଯୋଉ ରୋଜଗାର କରିବା, ଏ କହୁଛି 8 ଦିନ କାମ କଲେ 8 ଦିନ କାମ କରନ୍ତିନି, ରେଗୁଲାର
ନାଇଁ ସାର୍, ମୁଁ ରେଗୁଲାର କାମ କରେ। କାହିଁକି ନା
ମୁଁ ଏଇଟା ଶୁଣିଛି, ବେଳଠୁ ଶୁଣି, ତାଙ୍କ ଘରେ ବି କୁହନ୍ତି, ମୁଁ ନିଜ ଆଖିରେ ବି ଦେଖିଛି,
କାମ କରେ।
ରେଗୁଲାର ସାର୍ କାମ କଲା ପରେ ଗୋଟେ ଡ୍ୟୁଟିରେ ତାଙ୍କ ଇଏ ହୁଏନି, ଯାହାଦ୍ୱାରା ଗୋଟେ ଡ୍ୟୁଟିରେ ସିଏ ସନ୍ତୁଷ୍ଟ ହେଲେନି, ମୋତେ ସେକେଣ୍ଡରେ
ତାଙ୍କ ବାପା ବି କୁହନ୍ତି। ମିଛ କଥା ଶୁଣୁ।
ମାସକୁ ମୋଟାମୋଟି କେତେ ରୋଜଗାର ହୁଏ ମୋଟାମୋଟି ଭାଇ?
ମୁଁ ସାର୍ ମାସକୁ 12,000 ଭଳିଆ ଇନକମ୍ କରେ।
ହଁ, ସେଇଟା ମୁଁ ଜାଣିବା ପାଇଁ ଚାହେଁ।
ମାସକୁ କେତେ ହୁଏ?
12,000 ସାର୍ ଇନକମ୍ ଯଦି କରିଥାନ୍ତେ, ମୁଁ ଆଜି ସାର୍ ଏତେ ହଇରାଣ ବି ହେଇନଥାନ୍ତି।
ତା ମାନେ ତୁମେ କହୁଛ ଯେ 12,000 ହେଲେ ମୁଁ ସ୍ତ୍ରୀ ହେବି, 6,000ରେ ହେବି ନାହିଁ, ଏହା ତ?
ନାଇଁ ସାର୍, ନାଇଁ ସାର୍, ସେ ଟୋଟାଲ
ସିଏ ସାର୍ ପାର୍ଲର ବି ଯାଆନ୍ତି ଡେଲି, ହପ୍ତାରେ 4 ଥର ପାର୍ଲର ଯିବେ।
ନା 6,000 ବି ନୁହେଁ। ସେ 6,000 ଯଦି ଦେଇଥାନ୍ତେ, ପାର୍ଲର ଜମା ମୋତେ ନେଇକି ଯାଆନ୍ତେ, ପାର୍ଲର ବି କ'ଣ ମୁଁ ଦେଖିନଥିଲି ସେଠି।
ପାର୍ଲର
ଆଉ କେବେ ଦେଖିଲ?
ମୁଁ ଘରେ ସବୁବେଳେ ଥରେ ମିଛ କଥା ମୋତେ କହୁଛନ୍ତି, ମୁଁ ପାର୍ଲର ଯାଏନି,
ଏ ବୋପା,
ଶୁଣ ଶୁଣ, ଗୋଟେ କଥା ହେଲା, ତମେ ଯୋଉ ରୋଜଗାର କର 12,000 ଟଙ୍କା,
ମିଛ କଥା କହୁଛି ବାପା।
ଆଜ୍ଞା।
କୋଉଠି ସେ ପଇସା କେତେ? ତମେ ଏବେ 3-4 ବର୍ଷ ହେଲାଣି ତମ ପାଖେ ସ୍ତ୍ରୀ ନାହିଁ?
ନାଇଁ, 4 ବର୍ଷ ନୁହେଁ ମ୍ୟାଡ଼ାମ୍, 2
2 ବର୍ଷ ହେଲା ଗଲେ।
2 ବର୍ଷ, 2 ବର୍ଷ ହେଲାଣି ସ୍ତ୍ରୀ ତମ ପାଖେ ନାହିଁ।
ବର୍ଷ ହେଲା ଆଜ୍ଞା।
ତମେ ଏବେ ରୋଜଗାର କରୁଛ, କେତେ ଟଙ୍କା ତମ ବ୍ୟାଙ୍କରେ ରଖିଛ?
ଏବେ ରୋଜଗାର କରୁଛି ବ୍ୟାଙ୍କରେ ମ୍ୟାଡ଼ାମ୍। ମୁଁ ସିଏ ଆସିଲା ପରେ ଏମିତି ଦ୍ୱନ୍ଦ୍ୱ ମ୍ୟାଡ଼ାମ୍ ସେଠି ଲଗେଇକି ଆସିଲେ, ଯାହାଦ୍ୱାରା କି ସେଠି କାହାକୁ ମୁଁ ମୁହଁ ଦେଖେଇକି ଠିଆ ହେଇପାରିଲିନି ନା ଚାଲିପାରିଲିନି। ଯାହାଦ୍ୱାରା ତାପରେ ସିଏ ଆସିଲା ପରେ ମୁଁ ପେମେଣ୍ଟ ଉଠେଇ କେମିତି ଘରକୁ ଆସିବି ବାଟ ପାଇଲିନି। ତତ୍କାଳ ଟିକେଟ୍ କାଟିକି ଗ୍ୟାସ୍ ଟିଭି ଯାହା ସବୁ ଥିଲା ସବୁ ଟ୍ରାନ୍ସପୋର୍ଟ ଇଏରେ କରିକି ପଳେଇ ଆସିଲି। ଆସିକି ଯେଉଁଦିନ ଓହ୍ଲେଇଛି ସେଇଦିନ ରାତିରେ ମ୍ୟାଡ଼ାମ୍ ମୋ ବାପା ମରିଗଲେ।
ତା ପରଦିନ ଆଗର ବାପା ଚାଲି ଯାଇଛନ୍ତି।
ମୁଁ ସକାଳେ ଆସିକି ଡେଡ଼୍ ବଡ଼ି ପଡ଼ିଛି।
ଦ୍ୱନ୍ଦ୍ୱଟା କ'ଣ ମା?
ମୁଁ ଫୋନ୍ କଲି ଏଙ୍କ ଘରକୁ, ଏଙ୍କ ଭାଇ କହିଲେ ତମେ
କ'ଣ ଦ୍ୱନ୍ଦ୍ୱଟା?
ଦଣ୍ଡଟା ଏଇଆ ସାର୍, ସେ ମିଛ କଥା କହୁଛନ୍ତି ମୋତେ।
ମାଆଙ୍କ ସହିତ କଥା ହୁଅ, ଆମେ ବୁଝେଇ ସାରିଛୁ ତାକୁ, ସିଏ ଯିବା ପାଇଁ ନାରାଜ।
ସେ କାମ କରନ୍ତିନି, ଯଦି କାମ ଥିବ ଟାଇମରେ ତ ଘରକୁ ପଇସା ଦେଇଥାନ୍ତେ ନା, ବାପାକୁ ଦେଖିତେ ଆସିଥାନ୍ତେ। ବାପାକୁ ଦେଖିତେ ଆଇଲେନି କି ମୋତେ ବି ଘରକୁ ବି ଜମା ଛାଡ଼ନ୍ତିନି। 5 ବର୍ଷ ପର୍ଯ୍ୟନ୍ତ ବାଙ୍ଗାଲୋର ସେଇଭଳିଆ ରଖିଲେ। ଆମ ଘରେ ଫୋନ୍ କରିକି ମୋ ଭାଇ ହେରିକା କୁହନ୍ତି, ଆମ ଝିଅକୁ ଆଣିକି ନହେଲେ ଛାଡ଼ି ଦେଇଯା, ତାକୁ ହଇରାଣ କରୁଛୁ କାହିଁକି, ପିଟୁଛୁ କାହିଁକି? ନା ତୁମ ଝିଅ ଯାଉନି, ତୁମ ଝିଅ ଖରାପ କାମ କରୁଛି, ବହୁତ ପଇସା ରଖିଛି ବ୍ୟାଙ୍କର। ମୋ ଭାଇ ହେରିକାଙ୍କୁ ଫୋନ୍ କରିକି କହିବ, ମୋ ଭାଇ ହେରିକା ମୋତେ ଯେତେବେଳେ ପଚାରିବେ, ମୁଁ ନା ସୁଧୁ ମିଛ କଥା,
ତାଙ୍କ ଭାଇ ସାର୍, ତାଙ୍କ ବଡ଼ ଭାଇ ଯିଏ ପାକନ ସାନ ମଝିଆ, ସିଏ ମୋତେ କହିଛି ସେ ଭଳିଆ ଭଉଣୀକି ତକିଆ ପକେଇ ସେଠି ମାରିଦେଇକି ଝିଅକୁ ନେଇକି ପଳେଇଆ।
ଟୋଟାଲ ମିଛ କଥା ସାର୍, ଏ ମିଛ କଥା କହୁଛନ୍ତି।
ଯେତେବେଳେ ସିଏ ମୋତେ ବାଧ୍ୟ କଲେ ଗୋଟେ ଡ୍ୟୁଟିରେ ଇଏ ହେଉନି, ତମେ ଆଉ ଗୋଟେ ଡ୍ୟୁଟି କର ଯେଉଁଠି ହେଲେ। ମୁଁ ସାର୍ ସିକ୍ୟୁରିଟି ଡ୍ୟୁଟି ଗୋଟେ ଗଲି, ସିକ୍ୟୁରିଟି ଡ୍ୟୁଟି ନାଇଟ୍ ସିଫ୍ଟରେ, ସିକ୍ୟୁରିଟି ଡେରେ କେମିକାଲରେ ଡ୍ୟୁଟି କରିକି ଆସିବି, ସିକ୍ୟୁରିଟି ଡ୍ୟୁଟି ଗୋଟେ ନାଇଟ୍ରେ କଲି। ରାତି 11ଟା ବେଳେ ସେଦିନ ମୋତେ ସୁପରଭାଇଜର ଲେଟ୍ ହେଇଗଲାଣି ବୋଲି ରିଟର୍ଣ୍ଣ କରିଦେଲା। ମୁଁ ଆସିକି ଦିନେ ରାତି 11ଟା ବେଳେ ଦେଖିଲି ଗୋଟେ ପିଲା ମୋ ଘର ଭିତରେ। ସେ ପିଲାଟି ଘର ଭିତରେ ଅଛି। ମୁଁ ଯେତେବେଳେ କଲିଂ ବେଲ୍ ଦବେଇଲି ସାର୍, କଲିଂ ବେଲ୍ ବଦଳରେ ବାହିର ଲାଇଟ୍ ଥରେ ଅଫ୍ ଅନ୍ ହେଲା। ଅଫ୍ ଅନ୍ ହେଲା ପରେ ତାପରେ 5 ମିନିଟ୍ ଖଣ୍ଡେ ମୁଁ ଠିଆ ହେଲା ପରେ ଡୋର୍ ଇଏ ଖୋଲିଲେ। ଡୋର୍ ଯେତେବେଳେ ଖୋଲିଲେ, ଡୋର୍ ପାଖରେ ଖୋଲିଲେ କିନ୍ତୁ ଭିତରକୁ ଯିବାକୁ ଦେଉନାହାନ୍ତି। ଡୋର୍ ପାଖରେ ଠିଆ ହେଇଛନ୍ତି ଆଡ଼ା ପକେଇକି। ମୋତେ କହିଲେ ଝିଅକୁ ଦୃଷ୍ଟି ହେଇଯାଇଛି ନା କ'ଣ, ଝିଅ ଭୀଷଣ କାନ୍ଦୁଛି ଘର ଭିତରେ, ତମେ ଟିକେ ଦେଖିନିଅ। ମୁଁ କହିଲି ଇଏ ଡୋର୍ ପାଖରେ ଝିଅକୁ ଯଦି ଦୃଷ୍ଟି ହେଇଛି ମୋତେ କହୁଛି, ଅଥଚ ଭିତରକୁ ଯାଉନି, ଏଠି ଠିଆ ହେବାର ମାନେ କ'ଣ? ଏଇଆ କହିକି ମୁଁ ସାର୍ ଭିତରକୁ ଯାଇକି ଜରିଟା ରଖିଦେଲି। ରଖିଦେଇକି ବେଡ଼ରୁମ୍ରେ ଝିଅ ଶୋଇଥିଲା, ଝିଅ କତିକି ଗଲାବେଳକୁ ଝିଅ ଅଛାଟେଇକି ଶୋଇଛି, କିଛି ନାହିଁ।
ସେ କଥାଟା ତ ମିଛ ମା।
ସେ ସାର୍ ମୂଳରୁ ବି ସନ୍ଦେହ କରନ୍ତି, କହେ ତୁ କାହା ସାଙ୍ଗରେ କଥା ହବୁନୁ, ତୁ କୁଆଡ଼େ ଯିବୁନୁ, ଇଏ ଅନଉଛି ସିଏ ଅନଉଛି। ମୋତେ ଘରେ ସବୁବେଳେ କହେ, ମୁଁ ଘରେ ବି ରୁହେ, କାହା ସହିତ ବି କଥାବାର୍ତ୍ତା କରେନି। ତାପରେ କମ୍ପାନୀରେ ଛାଡ଼ିଥିଲେ
ଟିକେ ସନ୍ଦେହୀ ଲୋକ ଆଉ ଜଣେ ଜଣେ ଥାଆନ୍ତି ସାର୍।
ପଇସା ବି ଦେବେନି, ସନ୍ଦେହ ବି କରିବେ, ସେ କେମିତି ହବ?
ସାର୍, ମୁଁ କମ୍ପାନୀର ଯେତେବେଳେ ସାର୍,
ତେଣୁ ସେଥିପାଇଁ ମୁଁ ଜାଣିବା ପାଇଁ ଚାହୁଁଛି, ତମେ 2 ବର୍ଷ ଯୋଉ ତମେ କାମ ରହିଲ
ନା ନା, ସେ
ଆଜ୍ଞା ଆଜ୍ଞା, ହଁ, 2 ବର୍ଷର ଗୋଟେ,
ପରିବାର ଛାଡ଼ିକି 2 ବର୍ଷ, ତମ ପାଖରେ ସ୍ତ୍ରୀ ନଥିଲେ, ତେଣୁ ତମେ 2 ବର୍ଷରେ କେତେ ରୋଜଗାର କଲ?
ଯେଉଁ କଥାଟି ଧରିଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ନିୟମିତ ଭାବରେ ଟଙ୍କା ରୋଜଗାର କରି ନାହାନ୍ତି।
ହଁ, ସେଇଥିପାଇଁ ସେ ଏତେ ଅଶାନ୍ତି ହେଉଛି ପରା।
ଆପଣ ସେ କଥାଟି କାଢ଼ିବାକୁ ଚାହୁଁଛନ୍ତି? ନା ନା, ମୁଁ ସେ କଥା କହୁନି।
ବେଙ୍ଗଲୋରରୁ ଆସିଲେ, 6 ମାସ ବି ଘରେ ବସିଛନ୍ତି।
ହଁ, ମ୍ୟାଡ଼ାମ୍ କହିଲେ
ହଁ, ଘରେ 6 ମାସ ବସିଲେ, କାମ ପାଇଲେନି, ଏପଟ ସେପଟ ମାଇଣ୍ଡ ଅଲଗା ପ୍ରକାର ହେଲା। ହେଲା ପରେ ତାପରେ ମୁଁ ନେଇକି ତାକୁ ଜଣକୁ କହିକି ନେଇକି ଲଜରେ ଇଏ କରି, ମୁଁ ଏଇଠି କାମ କର, ଏଇଠି ରୁହ।
ହଁ, ଇଏ ଗଲା ପରେ
ରହିଲେ ପ୍ରଥମେ 4000 ଟଙ୍କାର ଇନକମ୍ କଲେ।
ନା, ଏବେ ମୁଁ କହିବା କଥା ସେ ଝିଅର ଭୁଲ କିଛି ନାହିଁ। ପୁରୁଷ ପିଲା ଯଦି ରୋଜଗାର ନ କରିବ, ସ୍ତ୍ରୀକୁ କାମ କରିବାକୁ ପଠେଇବ, ପୁଣି ତାକୁ ସନ୍ଦେହ କରିବ। ତା ମାନେ ସିଏ ସ୍ତ୍ରୀ ଲୋକଟା କ'ଣ କରିବ?
ନା ନା, ସେଇଟା ଭୁଲ। ହଁ,
ସିଏ ତାର ପରିବାର ଛାଡ଼ିକି ସେଠିକି ଗଲା। ଏବେ ନା ଭାଇ ଭଉଣୀଙ୍କର ହେଇପାରିଲା, ବାପା ମାଆଙ୍କର ହେଇପାରିଲା, ନା ସ୍ୱାମୀର ହେଇପାରିଲା। ତେଣୁ ଆମେ ଯଦି ତାକୁ ନ ବୁଝିବା ଠିକରେ, ତେବେ କ'ଣ ଆମେ ତାକୁ କେମିତି ନେବା ପାଖକୁ, କେମିତି ନେବା? ଏଇଟା ମୀମାଂସା କେମିତି ହବ?
ନାଇଁ ନାଇଁ, ଭାଉଜ ତ ବୁଝିବା ମଣିଷ ଭଳିଆ ଲାଗୁଛନ୍ତି।
ନା,
ଏ ଜାଗାରେ ସେ ଝିଅର ଅବସ୍ଥାରେ ଯଦି ଆପଣଙ୍କର ଭଗବାନ ନ କରନ୍ତୁ ଯଦି ହେଇଥାନ୍ତେ, ଆପଣ କ'ଣ କରିଥାନ୍ତେ ତାକୁ କୁହନ୍ତୁ, ଆମକୁ ନହେଲେ କୁହନ୍ତୁ।
ତାର ବି ଦୋଷ, ୟାର ବି ଦୋଷ, ସମସ୍ତେ ଠିକ ମେଳାମିଶା ହେଇ ରୁହନ୍ତୁ, ମୁଁ ଏଇଆ ଚାହୁଁଛି।
ଝିଅ କ'ଣ କହୁଛୁ ମା?
10 ବର୍ଷର ବାହାଘର ଭିତରେ ଆପଣ ଭଲ ପାଆନ୍ତି ଆମେ ମାନିଲୁ, ଯେ ଭଲ ପାଇବାର ନିଦର୍ଶନ କ'ଣ ଦେଖେଇଛନ୍ତି ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ। ବଡ଼ ବାଙ୍ଗାଲୋରରେ ଥିଲେ, ଯୋଉଠି ଥିଲେ ମଧ୍ୟ, ମନେକର ମୋ ପିଲା ଛୁଆ ବାଙ୍ଗାଲୋରରେ ଆମେରିକାରେ ଅଛନ୍ତି, ଆମେ
ବାଙ୍ଗାଲୋରରେ ଥିଲେ ନା ଆଜ୍ଞା, ମୋ ପାଖକୁ ଫୋନ୍ କରନ୍ତିନି, ମୁଁ ବି ତାଙ୍କ ପାଖକୁ ଫୋନ୍ କରେନି, ସିଏ ମୋ ପାଖକୁ ଫୋନ୍ କରନ୍ତିନି।
ଆଉ ଫୋନ୍ ନ କରିବା ଦ୍ୱାରା ଭଲ ପାଇବାର କେମିତି ଆପଣ କହୁଛନ୍ତି ଭଲ ପାଉଛନ୍ତି?
ହଁ, ମୁଁ ବହୁତ ଭଲ ପାଏ।
ସେ କହନ୍ତି ଭଲ
ହଁ ସେ ଫୋନ୍ ଫାନ୍ କରନ୍ତି, ମଝିରେ ମଝିରେ ଫୋନ୍ ଫାନ୍ କରନ୍ତି, ମୋତେ ମାରନ୍ତି, କିନ୍ତୁ ଫୋନ୍ରେ କଥା ହୁଅନ୍ତି।
ହଁ,
ମୁଁ ତାକୁ ମାରିଛି, ମୁଁ ଖାଲି ଛେଚିଛି, ତା ମୁଣ୍ଡକୁ ପିଟି ଦେଇଥିଲି, ଫଟେଇ ଦେଇଥିଲି, 4ଟା ଷ୍ଟିଚ୍ ପଡ଼ିଥିଲା, ସେ କଥା ବି ଜଣାନ୍ତି।
ନା ନା, ମୋ ପାଖକୁ କେବେ ବି ଫୋନ୍ କରିନାହାନ୍ତି, ମୁଁ ଶୁଣିନି।
ମୋତେ ମାରିନି, ତାକୁ ମଜା ଲାଗେ, ତା ଘରକୁ ଫୋନ୍ କରିକି ଜଣାନ୍ତି।
ନା, ସେ ତାକୁ
ତା ମା କହେ ଜମା କିଛି ଆଣିକି ଦବୁନୁ ଖାଇତେ, ଜମା ରାନ୍ଧିକି ଦବୁନୁ, ସେ ମରନ୍ତୁ ପଡ଼ନ୍ତୁ, ତୁ ତାଙ୍କ ଘର କଥା ଚାଲିବୁନି, ଏମିତି କହିବ।
ନା ନା, ସେ କଥା ନା ନା, ମା କେବେ ମିଛ, ଏଇଟା ମିଛ କଥା, ମା କେବେ
ମୁଁ ଶୁଣିଛି ସାର୍, ହଁ ସାର୍ ମୁଁ ଶୁଣିଛି, ନିଜ ଫୋନ୍ରେ ଶୁଣିଛି, ତାଙ୍କୁ ପଚାର, ସେ ମୋତେ ପିଟନ୍ତି, ମିଛ କଥା ନୁହେଁ।
ନା ନା, ଯେତେବେଳେ ମୁଣ୍ଡଟା ଖରାପ ହବ, ମୁଣ୍ଡଟା ଯେତେବେଳେ ଜାମ୍ ହବ, କଟା ବ ଶୁଭିବ ସାର୍।
ସବୁବେଳେ ଫୋନ୍ କରି ଘରକୁ ଜଣେଇବେ ସବୁ କଥା।
ମା, ତୁମେ ସ୍ୱାମୀକି ଛାଡ଼ିକିରି ଭଲରେ ଅଛ?
ହଁ ସାର୍, ମୁଁ ଭଲରେ ଅଛି ସାର୍।
ତୁମେ ଭଲରେ ଅଛ, ଆଉ ଟିକେ ଭଲରେ ରହିଲେ ଯୋଉ ପିଲାଟି ଅଛି ସେ ବାପ କଥା, ବାପାର କଥା ଉଠନ୍ତା।
ସେ ପିଲା ବି ସାର୍ ସେ ବାପାଙ୍କ ପାଖକୁ ଯାଇତେ ବି ଇଚ୍ଛା ନାହିଁ ତାର,
ଏରକମ ଜବରଦସ୍ତି ତୁମେ
ନା, ସେ କଥା
ସେ
କହିଲେ ହବ ମା?
ସେଇଟା ହବନି।
ଟୋଟାଲ ଯିବନି, କାନ୍ଦୁଛି ବା, ତା ନାଁ ଧରିଲେ ସେ କାନ୍ଦୁଛି, କହୁଛି ମୋ ମମିକି ମାରିକି ଫଟେଇ ଦଉଛି, ମାରୁଛି, ଖାଇତେ ଦଉନି,
ତା ମୁଣ୍ଡରେ ବିଷ ପୁରେଇ ଦେଇଛନ୍ତି, ତା ମୁଣ୍ଡରେ
ୟାଙ୍କର
ଦେଖିଛି
ବିଷ ପୁରା ହେଇଛି।
ଭ୍ୟୁ ନେଉନାହାନ୍ତି?
ଆଖି ଆଗର।
The neighbour who is sitting idle like an idol.
ସିଏ ତ ସିଏ
ନା, ସେ ବିଶେଷ ଜାଣନ୍ତି ନାହିଁ ସେ ମାଉସୀ।
ଏ ଆପଣଙ୍କର କିଛି ଆଇଡ଼ିଆ ଅଛି କି? ଏତେ କଥା ଶୁଣିଲେଣି, କିଛି ଆଇଡ଼ିଆ ରହୁଛି?
ନାଇଁ ପରା, ସେ କହିବେ କହିବେ।
କ'ଣ କହୁଛ?
ସାର୍ କ'ଣ ପଚାରୁଛନ୍ତି ମାଉସୀ, କ'ଣ ଆଉ କିଛି କହିବ?
ଆଉ ମୁଁ ତ ଏଇସବୁ କଥା ଜାଣେନି, ତାଙ୍କ ଘରକୁ ବି ଆମେ ବିଶେଷ କିଛି ଯାଉନା।
ତାହେଲେ ଏ ମଞ୍ଚର ଆବଶ୍ୟକତାଟାକୁ ଆପଣ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବେ ନାହିଁ,
ତମେ ଛାଡ଼ ରଖ।
ନା ନା ନା, ଇଏ କୁହନ୍ତୁ, ତାଙ୍କୁ ଟିକେ ଦେଲେ
ମାନେ ଦେଇପାରିବେନି, ଖୋରାକ ଦେଇପାରିବେନି।
ସାର୍, ଉଭୟ ପକ୍ଷରେ ଭୁଲ ଅଛି।
ତ
ତାପରେ ମୁଁ ସନ୍ଦେହଟା ଦୁଇ ଜଣଙ୍କ ପକ୍ଷରେ ଯଦି ଉଠିଯିବ, ତାହେଲେ ମୋତେ ଲାଗୁଛି ଠିକ୍ ହେଇଯିବ ସବୁ କିଛି।
ଯେ ଇଏ ସନ୍ଦେହ ତ ଇଏ ବର୍ଣ୍ଣନା କଲେ, ଇଏ ତ ସନ୍ଦେହ, ତୁମେ ବି ସନ୍ଦେହ କରୁଛ ମା?
ଦୁଇ ଜଣ ଦୁଇ ଜଣ ଦୁଇ ଜଣଙ୍କୁ ସନ୍ଦେହ କରୁଛନ୍ତି।
ମୁଁ ତାଙ୍କୁ ସାର୍ ସନ୍ଦେହ କରେ ଯେ ସେ ଟୋଟାଲ ଘରକୁ ମାନେ ଆଉ ଯଦି ଫୋନ୍ କରିମି ଫୋନ୍ କାଟିଦେବେ। ତାପରେ ସେଇଠି ମୋ ଝିଅ ଯଦି ଯିବ ତାଙ୍କ ଘରକୁ, ସେ ସେଇଠି ବସିଥିବେ, ଗୁଡ଼େଇକି ମୋ ଝିଅକୁ ବାହାର କରିଦେବେ। ଝିଅ କାନ୍ଦି କାନ୍ଦିକି ଆସିବ, ଝିଅ ଖାଇବ କି ନ ଖାଇବ ବୁଝିବେନି, କିନ୍ତୁ ସିଏ ଯାହା କହିବେ ସେ ତାଙ୍କରି ଗାଁ ଲୋକ କିଏ ମୁଁ ତ ଚିହ୍ନିନି ଜାଣି, ସେ କହୁଛନ୍ତି ଗାଁ ଲୋକ ବାହାରେ ଯେତେବେଳେ ଥିଲୁ ଆମେ ବାଙ୍ଗାଲୋରର।
କାହା ଘରକୁ?
ତୁମେ ୟାଙ୍କୁ କ'ଣ ସନ୍ଦେହ କର?
ନାଇଁ, ସେ ସନ୍ଦେହ କରୁନାହାନ୍ତି ତ?
ନାଇଁ ତ?
ନା, ସେ ତ ହାତ ଯୋଡ଼ିକିରି କହୁଛନ୍ତି।
ମୁଁ ସାର୍ ଯେତେ ସେ କହିନେବି ସୁଦ୍ଧା ମୁଁ ଜମା ଯିବାର ନାହିଁ, ମୋର ଇଚ୍ଛା ନାହିଁ ଟୋଟାଲ ଯାଇତେ। ସେ ଆଗରୁ କୁଆଡ଼େ ଯାଇଥିଲି 10 ବର୍ଷ ହେଲାଣି, ଯେତେବେଳେ ବାହା ହେଉଥିଲେ କାହିଁ ସେ କଥା ବୁଝୁଥିଲେନି, ମୁଁ ଏତେ ବୁଝୁଥିଲି ବୁଝୁଥିଲେନି। ତାଙ୍କ ବାପା ଯେତେବେଳେ ମରିଗଲା ସେତେବେଳେ କାହିଁକି ତା ଛୁଆକୁ ନେଇ ଆସିଲାନି, ମୋତେ ନ ନେଇ ଆଇଲାନି? କହିଲା କିଏ କିଏ ଛୁଆ? ମୋ ଭାଇ ଯେତେବେଳେ ଫୋନ୍ କଲା ମୁଁ ଜମା ଯିବିନି।
ସାର୍ ନା, ଏକଥା ମୁଁ କହିନି ସାର୍, ଏକଥା କହିନି।
ଆମେ ଟୋଟାଲ ମିଛ କଥା କହୁଛନ୍ତି।
ତାପରେ ମୁଁ ସାର୍ ଗୋଟେ
ମୁଁ ରାଗି ଯାଇଛି, ମୋତେ ପିଟିକି ମାରିକି ବାହାର କରିଦେଇଛନ୍ତି,
ମାଇକ୍ ମାଇକ୍ ମାଇକ୍
ସେ ଆସିଲାନି
ନେଇତେ ଆସୁନାହାନ୍ତି।
ଏବେ ନେଇତେ ଆସିଲେ
ମୁଁ ଜମା ଯିବିନି, ଏବେ ନେଇତେ ଆସୁନାହିଁ। ମୁଁ ମୋର 4 ବର୍ଷ ହେଲାଣି ଭୁଲି ସାରିଛି ତାକୁ କେବେ। ମୁଁ ମୋର ମରିଯିବି, ମୋର ଜମା ଯିବିନି, ମୁଁ ଟୋଟାଲି ମୁଁ ଯିବିନି।
ତା ପଛରେ ଛୁଆ।
ନା, ମୋ ଛୁଆକୁ ମୁଁ ରଖିବି ମୋ ପାଖରେ। ଏତେ ଦିନ ହେଲାଣି ପୁଅଟାକୁ ପାଳିକି ପୋଷିକି ରଖିଛି, ମୋ ଛୁଆକୁ କାହିଁକି ଛାଡ଼ିବି? କାହିଁ ସିଏ ତ ଯିବାକୁ ଚାହୁଁନି।
ଆରେ ବୁଝିପାରୁନ ତମେ ଜିନିଷଟା, କିଛି ବୁଝିପାରୁନ କି?
ନା।
ଯେ ତମ ମାମା,
ଏବେ ଦରକାର ହଉନି, ପରେ ଦରକାର ହବ ବୋଲି ଜିନିଷ ଜାଣିଛ ତ?
କ'ଣ
ତମ ଶାଶୁ କାହା ପାଖରେ ରହୁଛନ୍ତି ଏବେ? ଶାଶୁ ଏବେ କାହା ପାଖରେ ରହୁଛନ୍ତି?
ମୋ ଶାଶୁ କାହା ପାଖରେ ରହୁଛନ୍ତି ମୁଁ ଜାଣିନି।
ନା, ମା ତମ ପାଖରେ ରହୁଛନ୍ତି?
ଆଜ୍ଞା, ମୋର ବେଳଠୁ ଶାଶୁ ଶ୍ୱଶୁର ମୋ ପାଖରେ।
ଆଚ୍ଛା, କେତେ ବର୍ଷ ହେଲାଣି ରହୁଛନ୍ତି ତମ ପାଖରେ?
ମୁଁ ଆସିଲା ଦିନଠାରୁ 25 ବର୍ଷ ହେଲା ଆଜ୍ଞା।
ଆଚ୍ଛା, ସେ ଗୋଟେ ବୋହୂ ସେ ଶାଶୁକୁ ଏତେ ଦିନ ହେଲା ରଖିଛନ୍ତି। ତମର ବୋହୂ ହିସାବରେ ତମେ ମା ବାପାଙ୍କର କ'ଣ କର୍ତ୍ତବ୍ୟ କରିଛ? ଯୋଉ କହୁଛ ସ୍ୱାମୀଠୁ ଯୋଉ
ତାଙ୍କ ପୁଅ ଯଦି କିଛି ଖଟିବନି, ପଇସା ଦେବନି, ମୁଁ କୋଉଠି ପଇସା ଆଣିକି ପୋଷିବି? ମୁଁ ତଥାପି ରାନ୍ଧିକି ଖାଇତେ ଦେଇଛି।
ତମ ଦେଢ଼ଶୁର,
ଯେତେବେଳେ ଅଲଗା ହେଇଗଲେ ମୋ ପାଖରେ ଶାଶୁ ଶ୍ୱଶୁର 2 ଜଣ ଖାଉଥିଲେ, ମୁଁ ରାନ୍ଧିକି ଦେଇଛି। ଯେତେ ଦିନ ଘରେ ରହିଥିଲେ ରାନ୍ଧିକି ଦେଇଛି। ବାହାରକୁ ସେ ତାଙ୍କ ପୁଅ ଜମା କାମ ଦାମ କଲାନି, ବାହାରକୁ ମୋତେ ନେଇଗଲା। ତାହେଲେ ସେଠି କମ୍ପାନୀ ଅଛି କାମ କରିବା, କମ୍ପାନୀ ଯେତେବେଳେ କାମ କରିନି, ସେ ତାଙ୍କର ପଇସା ତାଙ୍କ ଥରେ 2 ଥର ଦେଇଛନ୍ତି, ତାପରେ ସେ ଦେଲେନି।
ମତେ
ତାଙ୍କ ପୁଅ କାମ କରିବନି, ମୁଁ କୋଉଠି ଆଣିକି ପଇସା ଦେମି?
ତମେ କାହିଁକି ଶାନ୍ତିରେ ରହିଲନି? ତମେ ତ ତମକୁ ତ ଶାଶୁ ଶ୍ୱଶୁର ବୋଝ ହେଲେନି, ତମ ଉପରେ ତ ନଣନ୍ଦ ବୋଝ ନାହିଁ। ତମେ ତମର ସ୍ୱାମୀକୁ ନେଇକି ବାଙ୍ଗାଲୋରରେ ରହିବା କଥା, ସେଠି ବି ରହିପାରିଲନି। ତେବେ ଏବେ ଦୋଷ କାହାର? ତମେ ଯେତେବେଳେ ପରିବାର ଭିତରେ ରହିଲନି, ତମ ସ୍ୱାମୀକୁ ନେଇକି ଅଲଗା ରହିବା ପାଇଁ କହିଲ, ସ୍ୱାମୀ ତମ ସାଙ୍ଗରେ ଗଲେ। ତମ ସ୍ୱାମୀକୁ ଚଳେଇବା ହେଉଛି ତମର ଦାୟିତ୍ୱ। ତମେ ଯଦି ଘର ଭିତରେ ରହିଥାନ୍ତ, ଜାଣିଥାନ୍ତ ତମ ସ୍ୱାମୀ କେମିତିଆ କାମ କରୁନାହାନ୍ତି, ଖରାପ ଚରିତ୍ର ଜାଣିଥାନ୍ତ। ତମେ ସେତିକି ସମୟ ତମେ 3-4 ବର୍ଷ ଶ୍ୱଶୁର ଘରେ ରହିବା ପାଇଁ ତମର ଧୈର୍ଯ୍ୟ ନାହିଁ। ଆମେ ନେଇକି ପଳେଇଲେ, ନେଇକି ସ୍ୱାମୀକୁ ପଳେଇଲେ, ତେବେ
ମୁଁ ଘରେ ଥିନି, ମୁଁ ଘରେ ଥିନି ମ୍ୟାଡ଼ାମ, ମୁଁ ଘରେ ଥିନି। ସିଏ ତାଙ୍କର ହେଉଛି ବାହାରେ ଯେତେବେଳେ ସେ ଘରକୁ ପଇସା ପତ୍ର ଦେଲେନି, ଯେତେବେଳେ ଘର ଅଶାନ୍ତି ହେଲା, ତାପରେ ତାଙ୍କ ଘର ଲୋକ କହିଲେ, ତୁ ତୋର ତୋ ସ୍ତ୍ରୀକୁ ତୁ ତୋର ନେଇଯା ସେଠିକି।
ଏବେ ଆମେ କାହାକୁ ଦାୟୀ କରିପାରିବୁନି। ଏବେ ତମ ସ୍ୱାମୀ ହିଁ ତମ ପାଇଁ ଦାୟୀ। ଯଦି ପରିବାର ଭିତରେ ରହିବ, ଯୋଉ ସମସ୍ତଙ୍କୁ ଆମେ ଦାୟୀ କରିବା, ବଡ଼ ଦେଢ଼ଶୁର ଦାୟୀ ହେବେ, ଭାଉଜ ଦାୟୀ ହେବ, ମା ଦାୟୀ ହେବେ, କାହିଁକି ଝିଅକୁ ଚଳେଇଲେନି? ବାହା ହେଲା ପରେ ତମେ ତାଙ୍କ ଘର ଝିଅ ନା। ତମେ ଏବେ ଯେହେତୁ ସ୍ୱାମୀକି ନେଇକି ପଳେଇଲ, ଆମେ ଏବେ କାହାକୁ ଦାୟୀ କରିପାରିବାନି। ତେଣୁ ଏବେ ତମେ ସ୍ୱାମୀକୁ ତମେ ଚଳେଇ ପାରିଲନି, ତା ପାଇଁ ତମେ ଦାୟୀ ନା ନାହିଁ କୁହ? ତମର ଯଦି ତମ ସ୍ୱାମୀ 90% ଭୁଲ, ତମର କିଛି ଭୁଲ ଅଛି ନା ନାହିଁ?
ହଁ, ମୋର କିଛି ଭୁଲ?
ଆଉ ତମେ ସେଇଟା କୁହ। ତମକୁ ସାର୍ ବି ସେଇ କଥା ପ୍ରଥମରୁ ପଚାରିଥିଲେ ଯେ ଆମେ କାହିଁକି ଆମେ ସ୍ୱାମୀକୁ ବାନ୍ଧିକି କାନିରେ ରଖିପାରିଲେ ନାହିଁ। ଏ ଯେଉଁ କାନିଟା ଦିଆହେଇଛି ସେଥିରେ ସ୍ୱାମୀକୁ ବାନ୍ଧିବାକୁ ଦିଆହେଇଛି, ସେ କାନିଟାରେ ତମେ କାହିଁକି ବାନ୍ଧି ପାରିଲନି? ତମେ କୁହ।
ତୁମେ ତୁମର 2 ବର୍ଷ ହେଲା ଅଲଗା ହେଇକି ରହିଛ, ତୁମର ସାରା ଜୀବନ ପଡ଼ିଛି, ବୟସ ତୁମର ଏମିତି କିଛି ହେଇନାହିଁ, ତୁମର ପିଲାଟିଏ ବି ଅଛି, ଗୋଟିଏ ନା ନାହିଁ?
ହଁ,
ଝିଅଟି ସାର୍, ଝିଅଟି 4 ବର୍ଷ 5 ବର୍ଷର।
ଝିଅଟିଏ ଅଛି, କେତେ ବର୍ଷର?
6 ବର୍ଷ ମ୍ୟାଡ଼ାମ୍, ଡିସେମ୍ବର 11, 12, 13।
6 ବର୍ଷର ପିଲାଟିଏ ଅଛି। ପଢ଼ାପଢ଼ି କରିବଣି? ପଢ଼ାପଢ଼ି କରିବଣି?
ସ୍କୁଲ ଯାଇନି ସାର୍, ଯାଇନି, ଅଙ୍ଗନବାଡ଼ି ଯାଉଛି।
ଯାଇନି? ଆଚ୍ଛା ଆଚ୍ଛା ଆଚ୍ଛା, ତାମାନେ ତୁମର ଗୋଟିଏ 6 ବର୍ଷର ଝିଅଟିଏ ଅଛି, ତୁମେ ତୁମର ଅଲଗା ହେଇକି ରହିଛ ପ୍ରାୟ 2 ବର୍ଷ ଖଣ୍ଡେ ହେବ। ଏଇ ତ କ୍ୱେଶ୍ଚିନ୍ ହେଉଛି, ତୁମର ଜୀବନ ସାରା ପଡ଼ିଛି, ତୁମେ ତାଙ୍କୁ ବାହା ହେଇଥିଲ, ତାଙ୍କ ଆଡ଼ୁ ତୁମର ଗୋଟେ ଛୁଆ ଅଛି, ସେ ଛୁଆଟି ବି ତାଙ୍କର, ତମର ଏକୁଟିଆ ନୁହଁ କି ତାଙ୍କର ଏକୁଟିଆ ନୁହଁ। ତୁମେ କେଉଁ ହିମ୍ମତରେ କହୁଛ ଯେ ମୁଁ ତାଙ୍କ ପାଖକୁ ଯିବିନି? ତୁମର କର୍ତ୍ତବ୍ୟ ହେଉଛି, କାନୁନ କହୁଛି ତୁମେ ତାଙ୍କ ପାଖରେ ରହିବା ପାଇଁ ବାଧ୍ୟ, ଏବଂ ମୋରାଲ ତୁମର ଗୋଟେ ବିବେକ କହିବା ଉଚିତ ବି ଯେ ମୁଁ ମୋ ସ୍ୱାମୀ ପାଖରେ ରହିକିରି ପିଲାକୁ ସମ୍ଭାଳିବି, ମୋର ସେଇଟା କର୍ତ୍ତବ୍ୟ ସ୍ତ୍ରୀ ହିସାବରେ।
ବାଡ଼ିଆ ବାଡ଼ି ହବ ନାହିଁ କହିଲେ।
ନା ନା, ମୁଁ କହିବି, I come, I come.
ମୁଁ ସାର୍ ଯିବାକୁ
ଶୁଣ, କ'ଣ ତମେ ତ ମୋ କଥା ଶୁଣିନ, ଉତ୍ତର କାହିଁ ଦେଲ? ୟାକୁ କହନ୍ତି କ'ଣ ଜାଣିଛ? ପ୍ରି ଡିଟରମିନ୍ଡ। ଆଗରୁ ମୁଁ ଚିନ୍ତା କରିଛି ଏଇଆ ହବ, ପୃଥିବୀ ପଡ଼ିଯାଉ ତଳେ, ପ୍ରଶାନ୍ତ ତଳକୁ ଯାଉ। ଏସବୁଗୁଡ଼ା ଠିକ୍ଠାକ୍ ନୁହଁ।
କ'ଣ କହୁଛ ତୁମେ? ତୁମେ କାହିଁକି ରହିବନି ତମ ସ୍ୱାମୀଙ୍କ ପାଖରେ? ସ୍ୱାମୀଙ୍କର ଭୁଲ କ'ଣଟେ କହିଲ ଦେଖିବା। ରୋଜଗାର କିଛି କରୁନାହାନ୍ତି।
ସ୍ୱାମୀଙ୍କର ବହୁତ ଭୁଲ, ସବୁ କଥା ତ ଶୁଣିଲେ, ଆଉ କ'ଣ ଶୁଣେ?
କ'ଣଟା?
ସେ ତ ବାହା ହେଲା ଦିନଠୁ ତୋର ଖରାପ, ଆଜି କୋଉଠି ସେ ବଦଳିଯିବ? ଏତେ ବର୍ଷ ହେଲାଣି କେମିତି ବଦଳିଯିବ ବୋଲି ଭାବିଛ ସାର୍?
ନାଇଁ, କ'ଣ ଖରାପ? କ'ଣ ଖରାପ? ଆରେ କ'ଣ ଖରାପ?
ବାଡ଼ିଆ ବାଡ଼ି, ରୋଜଗାର ନାହିଁ,
ଜମା ବଦଳିବେନି ସେ କେବେ। ଯିଏ ଯୋଉ ଜିନିଷ ଖାଇଲାନି ଖାଇବ, ଯିଏ ଯେମିତି କି ସେମିତି।
ଆରେ କ'ଣ ଖରାପ?
ଆଜି ସେ କଷ୍ଟ ପାଉଛି, ସେ ଅନୁତାପ କରୁଛି, କାଲି କ'ଣ ହବ?
ଗଞ୍ଜେଇ ତମେ କିଛିଟା ଘୋଷିକି ଆସିଛ, କିଛିଟା ଘୋଷା ଘୋଷି କରିକି ଆସିଛ କି?
କଥା ଶୁଣ, ତମେ ସାର୍ଙ୍କ କଥା ଶୁଣ, ସାର୍ଙ୍କ କଥା ଶୁଣ, ତାପରେ କହିବ, ଟିକେ ଶୁଣ।
ତମେ ଗୋଟି ଗୋଟିକିରି କହ ସ୍ୱାମୀଙ୍କର କ'ଣ ଭୁଲ ବୋଲି। ଆଉ ତମେ କହିଦେଲେ ହବନି, ଆମେ କହିବୁ ଏଇଠି। ମୁଁ ତମକୁ ସାଟିସ୍ଫାଇ କରିବି ତମେ କାହିଁକି ତମ ସ୍ୱାମୀଙ୍କ ପାଖରେ ରହିବା ପାଇଁ ଉଚିତ। କହ, ତମେ ତାଙ୍କର ଭୁଲ କ'ଣ କହିଲ କୁହ।
ସେ ତାଙ୍କର ବହୁତ ଭୁଲ ସାର୍। ଏ କ'ଣ ମୋତେ ସବୁବେଳେ ହାତ ଉଠେଇ ମାରିବେ, ଜମା ହେଉଛି ମୋତେ।
ଗୋଟେ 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 ହାତ ଉଠେଇକି ମାରିବେ, ଏକ ଦୁଇ କମା,
ଆଚ୍ଛା, ମାରନ୍ତି, ହଁ। ଦୁଇରେ
ଦୂରେ ହେଲା ଏଇ ଯୋଉ ଖିଆ ପିଆ କରୁଛନ୍ତି, ଯୋଉ ଖାଇକି ସେମାନେ କହୁଛନ୍ତି ନା ଆମ ପୁଅ କିଛି ଖାଉନି, ସବୁ ଜିନିଷ ଖାଏ, ମୁଁ ଦେଖିଛି, ସିଗାରେଟ୍ ଖାଏ, ଗଞ୍ଜେଇ ବି ଖାଏ,
ଆଚ୍ଛା,
ନିଶା
ଓ ନିଶା
ସବୁ ଅମଳ ଅଛି,
ନିଶା
ଖାଉଛନ୍ତି,
ହଁ
ନିଶା।
ଗଞ୍ଜେଇ ଆଉ
ଖାଉଛନ୍ତି। ତାପରେ ତିନି ହେଲା ସେ ଜମା କାମ କରନ୍ତିନି। ସେ କାମ କରିବେ ବୋଲି କ'ଣ ମାସର 8 ଦିନ 15 ଦିନ କାମ କରିଥିବେ, ଘରେ ବସିବେ,
ରୁହ, ବ୍ରେକ୍ ନିଅ, ବ୍ରେକ୍ ନିଅ।
କୁଡ଼ିଆ, ଟୋଟାଲ କୁଡ଼ିଆ।
ସୋର୍ସ ଅଫ୍ ଇନକମ୍ ନାହିଁ, ଏଇଆ।
ହଁ, ତିନିଟା କଥା। ହଁ,
ଆଚ୍ଛା, ଏଇ ସୋର୍ସ ଅଫ୍ ଇନକମ୍ ନାହିଁ, ଗଞ୍ଜେଇ କିମ୍ବା ମଦ ଖାଆନ୍ତିନି ତ ସିଗାରେଟ୍ ଖାଆନ୍ତି, ଆଉ ଗୋଟେ ହେଉଛି ମାଡ଼ ମାରନ୍ତି।
ଏଇଆ ତ ନା ଆଉ କ'ଣ?
ହଁ, ରୋଜଗାର
ମା ଟିକେ ସାର୍, ଆଉ କ'ଣ ମା କହ?
ମୋର ସାର୍ ମନ ନାହିଁ, ଯେତେ ସାର୍ କୁହନ୍ତୁ ମୁଁ ଯେମିତି ସେଠି
ସାର୍, ଇଏ ହେଲା ତିନିଟା ସମସ୍ୟା ତାଙ୍କର, କୁହନ୍ତୁ।
ସ୍ୱାମୀ ସ୍ତ୍ରୀଙ୍କର ବିବାହର ହେଇସାରିଲା ପରେ ସେଇଟା ଗୋଟେ ଇନଷ୍ଟିଟ୍ୟୁସନ୍ ଭଳିଆ, ସେଇଟା ଗୋଟେ ଅନୁଷ୍ଠାନ ଭଳିଆ। ତ ସ୍ୱାମୀ ମନକୁ ମନ କହିଦେଇପାରିବନି ଯେ ମୁଁ ଏ ସ୍ତ୍ରୀକି ଫୋପାଡ଼ି ଦେବି, ନେବିନି। ସ୍ତ୍ରୀ ମଧ୍ୟ କହିପାରିବନି ଯେ ମୁଁ ତମ ପାଖକୁ ଯିବିନି। ଏବଂ ଏସବୁ କଥା କରିବା ପାଇଁ ହେଲେ ଗ୍ରାଉଣ୍ଡ ଦରକାର। ଗୋଟି ଗୋଟିକିରି ଗ୍ରାଉଣ୍ଡ ତମେ ସାଟିସ୍ଫାଇ କରିବ, ମୁଁ ତାଙ୍କ ପାଖକୁ ଯିବା ପାଇଁ ବାଧ୍ୟ ନୁହଁ। ଯାହା ଯାହା କହିଲ ତୁମେ, ଆମ ମନକୁ ପାଉନି, ମୋ ମନକୁ ଆଟଲିଷ୍ଟ ପାଉନି ଯେ ଏ ଗ୍ରାଉଣ୍ଡରେ ତୁମେ ତୁମର ଅଲଗା ହେଇକି ରହିବ, ତାଙ୍କର ଅଧିକାର ଅଛି ତୁମକୁ ନେବା ପାଇଁ। ଆଉ ତମ ଇଚ୍ଛା, ମୋ ଇଚ୍ଛାରେ ମୁଁ ଯାହା ତାହା କରିଦେବି, ସମାଜରେ ବଞ୍ଚିଲେ ସେମିତି ହେଇପାରିବନି। ମୋତେ ଡିସେଣ୍ଟ ୱେରେ ବାଁ ପଟେ ଚାଲିବି ବାଧ୍ୟ, କାହାକୁ ଅଭଦ୍ର ବ୍ୟବହାର କରିପାରିବିନି ବାଧ୍ୟ। ଏମିତି ବହୁତ କୋଡ଼୍ ଅଫ୍ କଣ୍ଡକ୍ଟ ଅଛି। ସେମିତିଆ ଗୋଟେ ସ୍ତ୍ରୀର ଗୋଟେ କୋଡ଼୍ ଅଫ୍ କଣ୍ଡକ୍ଟ କ'ଣ ହେବା ଦରକାର, ମାନେ ଚାଳିଚଳନଟା ତା ସ୍ୱାମୀ ପାଖରେ କ'ଣ ହେବା ଉଚିତ ତା ପାଇଁ ଲିଖିତ ଅଛି। ଆଉ ମୋରାଲ, ତାମାନେ ତମର ଗୋଟେ ଆନୁଷ୍ଠାନିକ ଭାବରେ ଦାୟିତ୍ୱ ବି ରହିଛି। ତମେ କହିଦେଲେ କ'ଣ ହେବ, ମୁଁ ଯିବିନି ମାନେ ସେମିତି। ଶୁଣ, ସ୍ୱାମୀର ବି କର୍ତ୍ତବ୍ୟ ତମ ଆଡ଼ିକି ରହିଛି, ସେ କର୍ତ୍ତବ୍ୟ କ'ଣ ସେ you are biased. ତାମାନେ ତମର କୌଣସି ରିଜନିଂ ପାଇଁ ତମେ ଅପେକ୍ଷା କରିବାକୁ ନାହଁ, ଯାହା ମନ କହୁଛ ମୁଁ ଯିବିନି, ତା ପାଇଁ we are helpless, can't help.
ସେ କାହିଁକି ଯିବନି କହୁଛି ଭାଇନା, କାହିଁକି ଯିବନି କହୁଛି?
ଯେ ସବୁ ତିନିଟା କଥା କହିଲେ, ସେ କାରଣ ଯୋଗୁଁ ସେ ଯିବା ପାଇଁ ଚାହୁଁନାହାନ୍ତି, ତା ପାଇଁ ତମେ କ'ଣ ବନ୍ଦୋବସ୍ତ କରିଛ?
ସେସବୁ ସିଏ ଯେଉଁ ମନ ଭିତରେ ଭାବୁଛନ୍ତି ଏଗୁଡ଼ା ମିଛ କଥା, ସେମିତି କିଛି ନାହିଁ ମ୍ୟାଡ଼ାମ୍। ମୁଁ
ନାଇଁ,
କିଛି ତ ଅଛି ନା,
ନିଶା ପାଣି ଅଛି ନା, ବାଡ଼ିଆ ବାଡ଼ି ଅଛି ନା?
ନାଇଁ ନାଇଁ ସାର୍, ନାଇଁ, ବାଡ଼ିଆ ବାଡ଼ି ମୁଁ ଟୋଟାଲ କରିବିନି।
କରିବନି,
କରିବନି କିନ୍ତୁ କରିଥିଲ।
ନାଇଁ ନାଇଁ, କରିଥିଲି ଯୋଉ ବି, ଏବେ ମୁଁ କ୍ଷମା ମାଗୁଛି, ଆଉ ବାଡ଼ିଆ ବାଡ଼ି ତାକୁ
କରିଥିଲ, ବସ୍, ଭେରି ଗୁଡ୍। ଆଉ ଆର୍ଥିକ ଅଭାବ,
Admission
ଆଜ୍ଞା
ଅଭାବ, ରୋଜଗାରର ପନ୍ଥା ନ କରିବା।
ନାଇଁ। ଏବେ ସାର୍ ମୁଁ ଯେଉଁଠି ଅଛି ସଫିସିଏଣ୍ଟ, ମୁଁ ଏବେ ଖାଇ ପିଇକି ହଁ ପାଉଛି ସଫିସିଏଣ୍ଟ ଆଜ୍ଞା।
ପାଉଛି ଦରମା, ଗଞ୍ଜେଇଟା ଖାଉଛ?
ନାଇଁ ସାର୍, ନାଇଁ ନାଇଁ ସାର୍, ନାଇଁ ସାର୍, ସତ କଥା।
ଖାଉଛ କି ସତ? ତମେ କ'ଣ ନା ହଁ କରନ୍ତ କି ମୁଁ ଖାଉଛି ବୋଲି?
ନାଇଁ ନାଇଁ ସାର୍, ମୁଁ ଗଞ୍ଜେଇ ସିଗାରେଟ୍ ବି ଖାଏନି ସାର୍।
କିନ୍ତୁ ମୁଁ ଯଦି ଗଞ୍ଜେଇ ଖାଉଥାନ୍ତି ମୁଁ ହଁ କରିଥାନ୍ତି, ହଁ ମୁଁ ଖାଇଦେଉଛି କିନ୍ତୁ ଖାଇବିନି ଆଉ, ଏ କଥା କହିଥାନ୍ତି,
ନାଇଁ ନାଇଁ, ସିଗାରେଟ୍ ସାର୍ ଆମ ସେଠି ଲଜ୍ରେ ଛୁଆ ଖାଇଲେ, ଲୋକ ଖାଇଲେ ବି ମୁଁ ତାଙ୍କୁ କୁହେ ବାହିରେ ଯାଇ ଖାଅ, କାହିଁକିନା ଆପଣ ଏଠି ଖାଇଲେ ଆଉ 5 ଜଣଙ୍କ ପାଇଁ ଆଫେକ୍ଟ।
ଆଫେକ୍ଟ କରିବ। ହଁ, ତେଣୁକରି ତମର ଇଚ୍ଛାଟା ଯେ ମୁଁ ସତ କହୁଛି, ମୁଁ ମୋଟେ ସିଗାରେଟ୍ ଖାଏ ନାହିଁ, ଏଇଆ ତ।
ନାଇଁ।
ଗଞ୍ଜେଇ
ଆଉ ସିଏ ଯେଉଁ କଥା ସାର୍ କହିଲେ ଯେ ଇଏ ଯାଇକି ଅନ୍ୟ ଜଣଙ୍କର ଛାଞ୍ଚୁଣି ବାନ୍ଧିଦେବା, ପହଁରା, ମୋତେ ଲୋକଙ୍କୁ ହେଲ୍ପ କରିବା ପାଇଁ ଭଲ ଲାଗେ ସାର୍।
ଭଲ ଲାଗେ।
ପର ଲୋକଙ୍କର କରିବେ, ଘରର କରନ୍ତିନି। ସେ
ଜମା ରୋଷେଇ କରିନାହାନ୍ତି?
ନାଇଁ ନାଇଁ,
ରୋଷେଇ କରିବେ, ଯାଉଛି ଆମର ଚିକେନ ଫିକେନ ହେଲେ ରୋଷେଇ କରିବେ, ମୁଁ ବନେଇ ଦିଏ, ସାରନ୍ତି।
ରୋଷେଇ କରିକି ସାର୍ କେତେ ଥର ଖାଇବାକୁ ଦେଇଛି।
କରନ୍ତି ଟି? ଆରେ କିଏ କରେ?
ସେ କେତେବେଳେ କେମିତି ସେ କରନ୍ତି।
ଚିକେନଟା ସତ?
ହଁ ସାର୍, ଚିକେନ କେତେବେଳେ କେମିତି ସେ କରନ୍ତି।
ଆଉ ଚିକେନ ଖାଇବା, ଭାତ ଚିକେନ, ଅଟାକୁ କାହିଁ ଯିବା ଆମେ?
ରୁଟି ଖାଇବାନି।
ଏ ଯେଉଁଟା କହିଲେନି ମୁଁ ଅସୁବିଧାରେ ପଡ଼ିଥିଲେ କରନ୍ତିନି, ବାହାର ଲୋକଙ୍କୁ କରିଦିଅନ୍ତି, ମୁଁ ତ ଭାବେ justifiably he is a good man, benevolent man.
ନାଇଁ ସାର୍, ଅସୁବିଧାରେ ସେ ପଡ଼ିନାହିଁ ସାର୍। ସିଏ ମୋତେ ଦେଖେଇ, ସେ ସ୍ତ୍ରୀ ଲୋକ ସବୁବେଳେ ତାକୁ ବରାଦ କଲେ ସେ କରନ୍ତି। ମୁଁ ସେଇ ପାଖରେ, ଆମେ ଉପରେ ରହିଛୁ, ସେ ତଳେ ରହିଛନ୍ତି।
ଆଉ ଜଣେ ସ୍ତ୍ରୀ ଲୋକର କାମ କରନ୍ତି, ତେଣୁ ଅସୁବିଧା।
ଓହୋ, ସେଇଟା ତମର ଗ୍ରିଭାନ୍ସ।
ଛାତି ଫାଟି ଯାଉଛି କି ତାର କାମ କଲା ବେଳକୁ? ମୁଁ ତ କହିନି ଛାତି ଫାଟି ଯାଉଛି।
ସେଗୁଡ଼ା ମା ସେତେବେଳେ କହୁଥିଲେ ନା,
ପିନ୍ ମାରିକି ଦେଖେଇକି କହିବେ ମୋତେ ମାରିବେ, ଦାନ୍ତକୁ କାମୁଡ଼ିକି ଆଖିକୁ କାମୁଡ଼ି ମୋତେ ମାରିବେ, ସବୁବେଳେ ଦୌଡ଼ି ଆସିବେ।
ତାଙ୍କୁ ମାରିବା କଥାଟା କାହିଁକି ମାନୁନା?
ନାଇଁ ସାର୍, ମାରୁଥିଲି କହିଲି।
ମନେ ରହୁନାହିଁ ମାରିବାଟା।
ନାଇଁ ସାର୍, ମାରିଥିଲି ଘରେ। ସେଇ ମାନେ ଯୁକ୍ତି, ମାନେ କୌଣସି କଥା ମୋର ଶୁଣିବା ପାଇଁ ନାରାଜ ହୁଅନ୍ତି ଆଉ ଟିକେ ଟିକେ କଥାର ଯୁକ୍ତି କରନ୍ତି।
ହୁଁ ହୁଁ
ମାଆକୁ ଯେମିତିକି ଅଲଗା ଭିନ୍ନ ହେଇସାରିଲା ପରେ ମାଆଙ୍କୁ ଖାଇବା ପାଇଁ ମନା କରିଦେଲେ।
ହୁଁ
ମୁଁ କହିଲି ସିଏ ତାଙ୍କୁ ଯେତେବେଳେ ମୁଁ ବାଙ୍ଗାଲୋର ନେଇକି ଗଲି,
କିଏ କହିଲା? ଟୋଟାଲ ମିଛ କଥା।
ହୁଁ
ମୁଁ କହିଲି ମାଆଙ୍କୁ ଗୋଟେ ହାଣ୍ଡି ଆମେ ଦେଇଯିବା, ମା ନହେଲେ ରୋଷେଇ କରିକି ଖାଇବେ।
ହୁଁ
ସିଏ କହିଥିଲେ ନା, ମୋ ହାଣ୍ଡି କଳା ହେଇଯିବ, ମୁଁ ଦେବିନି। ମୋ ହାଣ୍ଡି କାହିଁକି ଦେବି, ମା କିଣିକି ଆଣିକି ହାଣ୍ଡି ରୋଷେଇ କରନ୍ତୁ।
କରନ୍ତୁ।
ହଁ, ଏଇଗୁଡ଼ା ସାର୍, ଏଇଗୁଡ଼ା କ'ଣ ମୋତେ ଭଲ ଲାଗିବ?
ମୋ ପାଖରୁ ମାଆକୁ ନେଇଥିଲେ, ମତେ ବାପାଙ୍କୁ ଦେଇ
ମା, ମୋ ସାନ ଭଉଣୀ ଭଳିଆ କଥା ଶୁଣ, ସଂସାର ବସେଇବା ନା ବସେଇବାନି, ଚେଷ୍ଟା କରିବା ନା କରିବାନି?
କାହିଁକି ତାଙ୍କ କଥା ସାର୍ ଆପଣ ସବୁ ଶୁଣୁଛନ୍ତି, ମୋ କଥା କାହିଁକି ଶୁଣୁନାହାନ୍ତି?
ସବୁ ଶୁଣୁଛି ମୁଁ ତମ କଥା ଶୁଣି ଶୁଣି ମୋ ବାଁ କାନ ପରଦା ତାବଦା ହେଇଗଲାଣି।
ଆଉ ଟିକେ ଆଉ ଥରେ ଲାଷ୍ଟ
ମା, ଏ କି କଥା କହୁଛ?
ସେଇ କଥା କାଢ଼ନ୍ତୁନି, ବହୁତ ମତେ ବି
ବିଲକୁଲ ସିଆଡ଼କୁ ଯାଆନା ମା,
ନା ନା, ଏଠି ଶୁଣନ୍ତୁ, ଇଏ ଯୋଉ ଇଏ ବାବୁ,
ଖରାପ ଲାଗୁଛି।
ସନ୍ଦେହ କରୁଛନ୍ତି ନା
ତମେ ସବୁର ସମସ୍ୟାର କାରଣ ହଉଛି ତମେ କରୁଛ।
ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ମା କ'ଣ ମିଶିବା ନା ବନ୍ଦ କରିବା?
ନା ନା ନା, ସେଇଠି ତ ତା ମନଟା ଦୁଃଖ ହେଇଛି ନା,
ରାୟ ମା, ବିଚାର କରିବୁ କି
ସେଇଥିରେ ତା ମନଟା ଦୁଃଖ ହେଇଛି ନା। ତମେ ବାରମ୍ବାର ବାରମ୍ବାର ତାକୁ ହର୍ଟ କରୁଛ, ସେ କାନ୍ଦୁଛି, ତା ମନ ଦୁଃଖ ହଉଛି,
ନାଇଁ? ନାଇଁ, ଆପଣ ଭାଉଜ ସମସ୍ତେ ତାର କେହି ନାହାନ୍ତି ବୋଲି ସେ ମାଉସୀକୁ ଡାକ, ମାଉସୀ ଘୁଚିଲ।
ସେ ଝିଅଟା ଏତେ ମନ ଦୁଃଖ କରୁଛି। ତେଣୁ ତମେ କିଛି କରିନ, ତମେ ଆଜି ଭଦ୍ରଲୋକ ହେଇକି ଯୋଉ କହୁଛ।
ମତେ ଜୀବନରେ ମାରି ଦେଇଥାନ୍ତା, ମୁଁ ଲୁଚିକି ପଳେଇ ଆସି ବଞ୍ଚିଲି ଏଠି,
ହଁ,
ନାଇଁ ନାଇଁ ମା ଶୁଣୁ, ମତେ ମା ଶୁଣୁ, ମୁଁ ଚେଷ୍ଟା କରୁଛି, ମୁଁ ଜାଣିନି ମା।
ବାପ ଘର ପାଖରେ ରହିଛି, ଥରଟିଏ ବୋଲି ଯାଇନି। ମୁଁ ଜମା ଯିବିନି, ମତେ ମାରି ଦେଇଥାନ୍ତା।
ନା, ମୁଁ ଯାଇତେ କହୁନି ମା, ଯାଇତେ କହୁନି ତତେ।
ମୋ ଝିଅକୁ ମତେ ଆଖି କଣରେ ବି ଦେଖେନି, ମିଛ କଥା କହୁଛି। ମୋ ଝିଅ ପାଇଁ ଜୀବନ, ମୋ ଝିଅକୁ ବହୁତ ବି ମାରିଛି, କବାଟ ଦେହରେ ପେଲି ଦେବ, ସେ ବାଡ଼େଇ ହେଇଛି କେତେ ଦୂର, ମୋ ମୁଣ୍ଡକୁ ମାରିକି ଫଟେଇ ଦେଇଥିଲା।
ଏ କଥା ଗୁଡ଼ା, ଏ କଥାର ବହୁତ ଅର୍ଥ ଅଛି ଆଜ୍ଞା।
ହସ୍ପିଟାଲରେ ମୁଁ ପଡ଼ିଥିଲି।
ଏତେ କଥା କେହି ସଜାଡ଼ିକିରି କହିପାରିବନି।
ମତେ ଖାଇତେ ଜମା ଦବନି, ମାଗିକି ଖାଇଛି।
ମୁଣ୍ଡଟା ବି ଖରାପ ହେଇଯାଇଛି, ସେ ନିଜେ କ'ଣ ହୋସରେ ରହିପାରୁନି। ଭୁଲ ଦି ଜଣଙ୍କ ପାଖରେ ଅଛି, ଏ କଥା ସତ। ମା, ଚେଷ୍ଟା କରିବାନି ମିଶତେ?
ମୁଁ ଜମା ସାର ଯିବିନି, ମତେ ମାରିଦେନି ଏଠି, ମାରିଦିଅ,
ସିଏ
କଥା କହିବି, ସିଏ ମିଶିବ।
ମୁଁ ଯିବିନି। ସିଏ ଯାଆନ୍ତୁ, ଆଉ ଗୋଟେ ବାହା ହୁଅନ୍ତୁ, ସଂସାର କରନ୍ତୁ, ଭଲରେ ରୁହନ୍ତୁ। ମୋ ଝିଅକୁ ନେଇକି ମୁଁ ଭଲରେ ଅଛି, ଆଉ ଭଲରେ ରହିବି। ମୋ ଛୁଆକୁ ମୁଁ ବହୁତ ଭଲ ପାଏ।
ତୁ ବି ସଂସାର କରିବୁ?
ମୁଁ ସଂସାର କରିବିନି ଜମା, ମୁଁ ଆଉ ସଂସାର କରିବିନି। ଫାଷ୍ଟ ଥର ଠକିନି ମାନେ କେବେ ବି ସଂସାର କରିବିନି।
କିନ୍ତୁ ତୁମ ଝିଅର ଜୀବନଟାକୁ ତୁମେ ନଷ୍ଟ କରିଦେବ।
ମୋ ଝିଅକୁ ମୁଁ ବହୁତ ଭଲ ରହିବି। ଆମ ଘରେ ସମସ୍ତେ ମୋ ଝିଅକୁ ବହୁତ ଭଲ ପାଆନ୍ତି।
କ'ଣ? ଶୁଣ ଶୁଣ ଶୁଣ, ତୁମ ଝିଅର
ତମ ଘରେ ସମସ୍ତେ ସବୁବେଳେ ରହିବନି।
ଆମ ଘରେ ବି ଚାହୁଁନାହାନ୍ତି ଏକ ପାଖକୁ ଯାଇତେ। ଆମ ଘରେ କହିଲେ ମୋ ଭଉଣୀ, ମୋ ଭାଇ କହିଲେ ମୋ ଭଉଣୀ ଯଦି ଚାହୁଁନି, ମୋ ଭଉଣୀ ଜୀବନ ମୁଁ ନଷ୍ଟ କରିବିନି, ସେ ରିସ୍କ କିଏ ନେବ? ଯଦି ମାରିଦେବ, ସେ ମାରି ଦେଇଥାନ୍ତା।
ତମ ଭାଇ ପରା, ତମ ଭାଇ
ହଁ, ଭାଇ ଭାଉଜ କହିଛନ୍ତି ତମକୁ ଛାଡ଼ିବା ପାଇଁକା କହିଛନ୍ତି।
କହିଛନ୍ତି ନା, ଛାଡ଼ିବା ପାଇଁ କହିନାହାନ୍ତି, କହିନାହାନ୍ତି
ଶୁଣ, ସବୁଦିନ ଭାଇ ଭାଉଜ ତମକୁ ସପୋର୍ଟ ଦେବେ ବୋଲି ମାନେ ନାହିଁ।
ନା, ତମ
ନା। ଫାଷ୍ଟ ଥର ଦେଖିଲେ ଯେମିତି ଏମିତି ସବୁ ବିଷୟରେ ସବୁ ଜାଣି ସାରିଲା ପରେ ତାପରେ କହିଲେ ଆମ ଝିଅର ତ ଦୋଷ କିଛି ନାହିଁ, କିଛି ବି କରିନି।
ଇଏ ସାର୍ ଆଜି ଆରମ୍ଭରୁ କଥା ତ ବହୁତ କହୁଛି, ପ୍ରତି ମୁହୂର୍ତ୍ତରେ ପ୍ରତି ସେକେଣ୍ଡରେ ସେ କାନ୍ଦି ଚାଲିଛି। ଆଉ ଶେଷରେ ଯଦି ଏମିତି କହୁଛ ତାହେଲେ ଆମେ ଆଉ ତାପରେ
ନା ନା, ଜିନିଷଟା କ'ଣ ହବ, କନସିକ୍ୱେନ୍ସଟା ଆପଣ ଦେଖନ୍ତୁ। ବର୍ତ୍ତମାନ ଗୋଟେ ଝିଅଟିଏ ତାର ନୁହଁ, ଦୁଇ ଜଣ ଯାକଙ୍କର। ଇଏ ଯଦି ସେପାରେଟ୍ ହେଇକି ୟା ପାଖକୁ ଯିବନି, ଜଏନ୍ କରିବନି, ହ୍ୱେରାଜ୍ ଇଏ ତାକୁ ନେବା ପାଇଁ ସବୁବେଳେ ୱିଲିଂ, ଯଦି ନ କରିବ ସିଏ ଝିଅର ଫେଟ୍ କ'ଣ ହବ ମା ଉତ୍ତର ଦଉ।
ମୋ ଝିଅ ପାଖକୁ ଜମା, ଝିଅକୁ ଜମା ମୁଁ ଛାଡ଼ିବିନି ତାଙ୍କ ପାଖକୁ, ଜମା
ତୋର ଯେତିକି ଅଧିକାର ତାଙ୍କର ବି ସେତିକି
ନାଇଁ ନାଇଁ, ଆରେ ଏ
ମୁଁ ଛାଡ଼ିବିନି।
ଅଧିକାର।
ମୁଁ ଛୋଟବେଳଠୁ ମୋ ଝିଅକୁ ଟିକେ ଧରିବିନି, ତାଙ୍କ ଘରକୁ ନେଇକି ଗଲି, ଟିକେ କେହି ଧରିଲେନି, ଟିକେ ଜମାରୁ କେହି ଧରିଲେନି।
ହେ,
ମୋ ବାପା ଯେତେବେଳେ ଚାଲିଗଲେ 3 ମାସରେ ହେଇଛି ଛୁଆ, ତାଙ୍କ ଘରକୁ ନେଇକି ଗଲି, ଜମା କେହି ଧରିନାହାନ୍ତି, ମିଛ କଥା କହୁଛନ୍ତି।
ଦିଦି ଥର ପ୍ଲାଷ୍ଟିକ ସର୍ଜରୀ ସାର୍ କିଏ କରିଥିଲା ପଚାରୁନାହାନ୍ତି?
କିଏ ଧରିନି ଝିଅକୁ?
ଦି ଥର ପ୍ଲାଷ୍ଟିକ ସର୍ଜରୀ, ଝିଅର ଭାତ ଉଡ଼ି ଚାରି ଚାରିଟା ପ୍ଲାଷ୍ଟିକ ସର୍ଜରୀ କିଏ କରିଛି?
ଆଜ୍ଞା, ମୁଁ ଝିଅକୁ ଆଣିଲେ ସେ ଛଡେଇ ନେବେ ମୋ।
ପ୍ଲାଷ୍ଟିକ ସର୍ଜରୀ କେତେ ପଇସା ଦେଇ ଖର୍ଚ୍ଚ କରିଦେଇଥିଲା, ପ୍ଲାଷ୍ଟିକ ସର୍ଜରୀ ଝିଅ କହୁଛ।
ନା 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 ନା, ସେ ଉତ୍ତର ଠିକ ଉତ୍ତର ନୁହଁ।
ହଉ।
ମୁଁ ତ ଧାର ଭାର କରିକି, ମୁଁ କାମ କରିକି ପଇସା ଦେଇକି ମୁଁ କରିଛି।
ନାଇଁ ନାଇଁ, ଏ ଶୁଣ ମ, ପଇସା ନୁହଁ, କିନ୍ତୁ ତା ବାପ ତ ଯାଇକି ସେ ତ କରେଇଥିଲା ପ୍ଲାଷ୍ଟିକ ସର୍ଜରୀଟା। ତୁମେ ସେ ଝିଅର ବାପକୁ ଅଲଗା କରିଦେଇପାରିବ କି ବାପ ତା ଝିଅ ଠାରୁ?
ମୋ ଝିଅକୁ ମୁଁ ମୋ ପାଖରେ ରଖିବି ସାର୍, କେବେ ମୁଁ
ତମର ଝିଅ କ'ଣ ସେ ମ?
ସେ ଝିଅଟାକୁ।
ତମର କ'ଣ ଝିଅ କ'ଣ?
ମୋ ଝିଅକୁ ମୁଁ।
ଏ
ଆଜି ତୁମ ଝିଅ ହେଇଗଲା, କାଲି ତୁମ ପୁଅ ଯେତେବେଳେ କହୁଥିଲା ଏ ଛୁଆ ମୋର ନୁହେଁ ବୋଲି, କୁଆଡ଼େ ଯାଇଥିଲେ ସେତେବେଳେ?
ଆମେ ସାର୍ ଆଉ କିଛି କରିପାରିବା ନାହିଁ।
ଆଉ କାହାକୁ କରିବ?
ମୋ ଝିଅକୁ ନେଇକି ମୁଁ ଯେମିତି ରହିବି ସେମିତି ରହିବି।
ମୁଁ କାଲି ଏ ଝିଅ ଏଇଟା ଧରିକି ଲୁହ ପୋଛ, ମୁଁ ପୋଛିଦେବି, ତୁ ପୋଛ, ନେ ପୋଛ, ଏଇଠି ସରୁ।
ନାଇଁ ସାର୍।
ଆଉ ମୋତେ ରୁମାଲଟା ଗଲାବେଳକୁ ଫେରେଇବୁ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ସ୍ୱଳ୍ପ ରୋଜଗାର ଯୋଗୁଁ କ'ଣ ପାରିବାରିକ ସୁଖ ଓ ସ୍ୱାଚ୍ଛନ୍ଦ୍ୟରେ ବାଧା ଉପୁଜିଥାଏ? ଅପସନ୍ ଏ, କମ୍ ରୋଜଗାର କିନ୍ତୁ ମଜବୁତ ପରିବାର, ଏହା ହିଁ ତ ସୁଖୀ ଦାମ୍ପତ୍ୟ ଜୀବନର ଚାବିକାଠି। ଅପସନ୍ ବି, ହୃଦୟ ବଡ଼ ଥିଲେ ସ୍ୱାମୀଙ୍କର ସ୍ୱଳ୍ପ ରୋଜଗାର ବି ଅଧିକ ରୋଜଗାରର ମଜା ଦେଇଥାଏ। ଅପସନ୍ ସି, ଅର୍ଥ ନୁହେଁ, ପରସ୍ପର ଉପରେ ବିଶ୍ୱାସ ଓ ବୁଝାମଣାରେ ହିଁ ଗଢ଼ି ଉଠିଥାଏ ସୁସ୍ଥ ପାରିବାରିକ ସମ୍ପର୍କ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଓ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଆପଣମାନେ ଉତ୍ତର ପଠାଇ ପାରିବେ।
ଆଶାର ଆଲୋକ,